Associate sponsor.
ସଚ୍ଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ନମସ୍କାର, ସତେଜ ସକାଳ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା, ମୋ ସହିତ ଅଛନ୍ତି ମୋ ସହଯୋଗୀ କମଳାକାନ୍ତ। ତେବେ ପ୍ରତିଦିନ ଆମେ ସତେଜ ସକାଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତି। ଆଜି ମଧ୍ୟ ଆମ ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ଖବର ଗୁଡ଼ିକ ଖବରକାଗଜରେ ବିଶେଷ କରି ବିସ୍ତୃତ ଭାବେ ବିସ୍ତାର କରାଯାଇଥାଏ ଏବଂ ତା ପୂର୍ବରୁ ଆମେ ଦେଖିନେବା କ'ଣ ରହିଛି ଆଜିର ଇତିହାସ ପୃଷ୍ଠାରେ।
ବିଶ୍ୱର ପ୍ରଥମ ମହାକାଶଚାରୀ ୟୁରି ଗାଗାରିନଙ୍କ ଜନ୍ମ 1934 ମସିହା ଆଜିର ଦିନରେ ହୋଇଥିଲା। ସୋଭିଏତ ସଂଘର ମହାକାଶଚାରୀ ୟୁରି ଗାଗାରିନ୍ 12 ଏପ୍ରିଲ 1961ରେ ୱାଷ୍ଟକ୍ ସ୍ପେସ୍ କ୍ରାଫ୍ଟରେ ପୃଥିବୀର ପରିକ୍ରମା କରିଥିଲେ। ୟୁରି ଗାଗାରିନଙ୍କ ପ୍ରାରମ୍ଭିକ ଜୀବନ ଖୁବ୍ ସଂଘର୍ଷମୟ ଥିଲା। ତାଙ୍କ ପିତା ଜଣେ କାଠ କାରିଗର ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଜଣେ ନାଜି ଅଧିକାରୀ ତାଙ୍କ ଘର ଉପରେ କବ୍ଜା କରିନେଇଥିଲେ। ଏଥିଯୋଗୁଁ ତାଙ୍କ ପରିବାରକୁ 2 ବର୍ଷ କାଳ ଏକ ଛୋଟିଆ କୁଡ଼ିଆରେ କାଟିବାକୁ ପଡ଼ିଥିଲା। ୟୁରି ଗାଗାରିନ୍ ପରିବାରର ଆର୍ଥିକ ଅଭାବ ମେଣ୍ଟାଇବାକୁ ଯାଇ ଏକ ବନ୍ଦରରେ ଶ୍ରମିକ ଭାବେ ମଧ୍ୟ କାମ କରିଥିଲେ। 1959 ମସିହା ଆଜିର ଦିନରେ ନ୍ୟୁୟର୍କ ଇଣ୍ଟରନ୍ୟାସନାଲ ଟୟ ଫେୟାରରେ ବାର୍ବି ଡଲ୍କୁ ପ୍ରଥମ ଥର ପାଇଁ ପ୍ରଦର୍ଶିତ କରାଯାଇଥିଲା। ବାର୍ବି ଡଲ୍ର ଡିଜାଇନ୍ ଆମେରିକାର ମହିଳା ବ୍ୟବସାୟୀ ରୁଥ୍ ହ୍ୟାଣ୍ଡଲର କରିଥିଲେ। ରୁଥ୍ ହ୍ୟାଣ୍ଡଲରଙ୍କ ସ୍ୱାମୀ ବାର୍ବି ଡଲ୍ର ନିର୍ମାଣକାରୀ କମ୍ପାନୀ ମେଟାଲ ଟୟର କୋ ଫାଉଣ୍ଡର ଥିଲେ। ରୁଥ୍ ହ୍ୟାଣ୍ଡଲର ବାର୍ବିକୁ ନିଜ ଝିଅ ପାଇଁ ତିଆରି କରିଥିଲେ। ତାଙ୍କ ଝିଅ ବାର୍ବରା ନାଁରେ ହିଁ ବାର୍ବି ଡଲ୍ର ନାଁ ରଖାଯାଇଥିଲା। 2011 ମସିହା ଆଜିର ଦିନରେ ମହାକାଶଯାନ ଡିସ୍କଭରି ନିଜର ଶେଷ ଯାତ୍ରା ପୂରଣ କରି ପୃଥିବୀକୁ ଫେରିଆସିଥିଲା। 1984ରୁ 2011 ମଧ୍ୟରେ ଡିସ୍କଭରି 39 ଥର ମହାକାଶକୁ ଯାତ୍ରା କରିଥିଲା। ଏହି ଯାନ ପ୍ରାୟ ଏକ ବର୍ଷ ମହାକାଶରେ ବିତାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର 27 ବର୍ଷ କାର୍ଯ୍ୟକାଳ ଭିତରେ ଡିସ୍କଭରି 31ଟି ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରାଇଥିଲା। ଏହି 31ଟି ସାଟେଲାଇଟ୍ ମଧ୍ୟରୁ ଅନ୍ୟତମ ଥିଲା ହବଲ୍ ସ୍ପେସ୍ ଟେଲିସ୍କୋପ୍। 1951 ମସିହା ଆଜିର ଦିନରେ ବିଶ୍ୱ ପ୍ରସିଦ୍ଧ ତବଲା ବାଦକ ଜାକିର ହୁସେନଙ୍କ ଜନ୍ମ ହୋଇଥିଲା। ଜାକିର ହୁସେନଙ୍କ ପିତା ହେଉଛନ୍ତି ପ୍ରଖ୍ୟାତ ତବଲା ବାଦକ ଓସ୍ତାଦ ଆଲ୍ଲା ରଖା। ସେ ମାତ୍ର 3 ବର୍ଷ ବୟସରୁ ହିଁ ତବଲା ବାଦନ ଆରମ୍ଭ କରିଦେଇଥିଲେ ଏବଂ ମାତ୍ର 12 ବର୍ଷ ବୟସରୁ ହିଁ ଦେଶ ବିଦେଶର ବିଭିନ୍ନ ମଞ୍ଚରେ ତବଲା ବାଦନ ଆରମ୍ଭ କରିଥିଲେ। ଜାକିର ହୁସେନ ହିଟ୍ ଆଣ୍ଡ ଡଷ୍ଟ ଓ ସାଜ୍ ପରି ଫିଲ୍ମରେ ଅଭିନୟ କରିଛନ୍ତି। 1992 ମସିହାରେ ତାଙ୍କୁ ଫାଷ୍ଟ ପ୍ଲାନେଟ୍ ଡ୍ରମ୍ ଓ 2009ରେ ଗ୍ଲୋବାଲ ଡ୍ରମ୍ ପ୍ରୋଜେକ୍ଟ ପାଇଁ ଦୁଇଥର ଗ୍ରାମି ପୁରସ୍କାର ମିଳିସାରିଛି। ସେହିପରି ଭାରତ ସରକାର ଜାକିର ହୁସେନଙ୍କୁ 2002ରେ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ।
ନିବେଦିତା, ଏ ତ ଥିଲା ଇତିହାସ ପୃଷ୍ଠାରେ କ'ଣ ଥିଲା ଆଜିର ଦିନର ସ୍ୱତନ୍ତ୍ରତା। ତେବେ ଯାହା ବିଭିନ୍ନ ଖବରକାଗଜ ପ୍ରକାଶ କରିଛନ୍ତି, ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା ରହିଛି, ତା ସହିତ ମଣ୍ଡି ଅବ୍ୟବସ୍ଥା କଥା ରହିଛି, ସେପରି ପାଣି ସମସ୍ୟା ଏବେଠୁ ଦେଖାଦେଲାଣି, ସେ ସମ୍ପର୍କରେ ମଧ୍ୟ ଖବର ପ୍ରକାଶ ପାଇଛି। ଆମେ ଆଗକୁ ଆଲୋଚନା ମଧ୍ୟ କରିବା, ଆମର ରିପୋର୍ଟରମାନେ ମଧ୍ୟ ଯୋଡ଼ି ହେବେ। ସେହିପରି ଯଦି ଦେଖିବା କେନ୍ଦୁଝରରେ କିଭଳି ଭାବରେ ବିଭିନ୍ନ ପ୍ରକଳ୍ପରେ କାମ ସରିନି, ସେ ସମ୍ପର୍କରେ ଖବର ରହିଛି। ପିଇବା ପାଣି ଅବ୍ୟବସ୍ଥା କଥା ଥୁଆମୂଳ କଳାହାଣ୍ଡିରୁ ଆସୁଛି, ସେ ସମ୍ପର୍କରେ ବି ଆଲୋଚନା କରିବା। କିନ୍ତୁ ପ୍ରଥମେ ଅନ୍ନଦାତାଙ୍କ କଥା, ଚାଷୀଙ୍କ କଥା। ଧାନ କିଣାର ଅବ୍ୟବସ୍ଥାକୁ ନେଇ ବଢ଼ୁଛି ଅସନ୍ତୋଷ। ଭଦ୍ରକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ନବୀକରଣ ହେବନି ଲାପସ ଟୋକନ, 25ରୁ ବନ୍ଦ ହେବ ଧାନ କିଣା, ବଞ୍ଚିତ ହେବେ 10,000 ଚାଷୀ। ସେହିପରି ପାଟକୁରାରେ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟରେ ବିଳମ୍ବ, ମଣ୍ଡିରେ ଧାନ ବିକି ପାରୁନି ଚାଷୀ, ଧାନବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ଏ ଖବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ କିଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ସେ ସମ୍ପର୍କିତ ମଧ୍ୟ ଖବର ରହିଛି। ତ ପୁରାପୁରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏ ଖବର ଆସୁଛି। ତେବେ ଭଦ୍ରକରୁ ଦୀପ୍ତି ରଞ୍ଜନ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି ଅଧିକ ଆଲୋଚନା ପାଇଁ। ଦୀପ୍ତି, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଖବରକାଗଜ ବିଭିନ୍ନ ଜିଲ୍ଲାରୁ ଏ ଖବର ଆସୁଛି, କିନ୍ତୁ ଯଦି ଦେଖିବା ଭଦ୍ରକ କଥା, ଧାନ କିଣାର ଅବ୍ୟବସ୍ଥା ନେଇ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଭଦ୍ରକରେ ବି ସମାନ ସ୍ଥିତି ଯାହା ରାଜ୍ୟର ଅନ୍ୟ ଜିଲ୍ଲାରେ ରହିଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଏ ଚାଷୀଙ୍କ ସମସ୍ୟାକୁ ନେଇକି ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଛି ଚାଷୀଙ୍କର। ଯେହେତୁ ଧାନର ଅବ୍ୟବସ୍ଥା, ଯେହେତୁ ଧାନ ମଣ୍ଡିରେ ପଡ଼ି ରହିଛି, ବର୍ଷା କାକର କଥା କୁହନ୍ତୁ, ଖରା କଥା କୁହନ୍ତୁ, ସବୁ ଖାଇକି ଧାନବସ୍ତା ଏବେ ବି ମଣ୍ଡି ଆଗରେ ପଡ଼ି ରହିଛି, କିନ୍ତୁ ଧାନ କିଣେଇ ପାରୁନାହାନ୍ତି ସରକାର, ଯାହାକୁ ନେଇ ଚାଷୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ମୁଖ୍ୟ ସମସ୍ୟା ଚାଷୀମାନଙ୍କର ଯେଉଁ ରହିଛି ଟୋକନ, ଏ ଟୋକନ ରାଜ୍ୟ ସରକାର ଯେଉଁ ମେସେଜ କରିଛନ୍ତି, ଟୋକନ ଆପଣଙ୍କର ଚାଷୀଙ୍କର ହୋଇଥିବା ବେଳେ କିନ୍ତୁ ସେଇ ମାସକ ଭିତରେ ଧାନ ଦେଇଥିଲେ ମଧ୍ୟ ଧାନ କିଣୁନାହାନ୍ତି ସରକାର।
ଯେତେବେଳେ ମଣ୍ଡି ବା ସ୍ୱୟଂ ସହାୟକ ଗୋଷ୍ଠୀ ଆଗରେ ଧାନ କିଣିବା ପାଇଁ ସରକାର କହିଛନ୍ତି, ତାଙ୍କ ଯେଉଁ ଧାନ କେନ୍ଦ୍ର ପାଖରେ ନେଇକି ଯେତେବେଳେ ଧାନ ଚାଷୀ ଧାନ ଦେଉଛନ୍ତି, କିନ୍ତୁ ସେମାନେ କିଣୁନାହାନ୍ତି ଏପର୍ଯ୍ୟନ୍ତ ଧାନ, ଯାହାଫଳରେ କି ବାହାରେ ପଡ଼ି ରହୁଛି ଶହ ଶହ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। ଏ ହେଉଛି କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ଭଦ୍ରକ ଜିଲ୍ଲା 7ଟି ବ୍ଲକରେ ଏଭଳିଆ ଅବ୍ୟବସ୍ଥା ରହିଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସିଏ ବି କହୁଛନ୍ତି ରାଜ୍ୟ ସରକାର ଆମକୁ ଟାର୍ଗେଟ ଦେଉନାହାନ୍ତି। କାହିଁକି ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ ଧାନ କିଣୁନାହାନ୍ତି? ଯେଉଁ ଚାଷୀମାନେ ବହୁତ କଷ୍ଟରେ ଧାନ ଉପାର୍ଜନ କରିଥାଏ, ସେ ମୂଲ୍ୟ ଯେତେବେଳେ ରାଜ୍ୟ ସରକାର 1900 ଟଙ୍କାର କିଣିବାର ଥିଲା, କିନ୍ତୁ ବର୍ତ୍ତମାନ ଚାଷୀ ବାହାର ଯେଉଁ ଦଲାଲ ରହୁଛନ୍ତି 1400 ଟଙ୍କାରେ ବିକୁଛନ୍ତି। ତାହା ପୁଣି ଯେତେବେଳେ ରାଜ୍ୟ ସରକାରଙ୍କ ଯେଉଁ ମଣ୍ଡିରେ ଯେତେବେଳେ ଧାନ ଦେବା ପାଇଁ ମେସେଜ ଆସୁଛି, ଟୋକନ ଆସୁଛି, ସେ ଟୋକନ ଲାପ୍ସ ହେଇଯାଉଛି। ସେ ଟୋକନର ଅବଧିକି ନେଇକି ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନଙ୍କ ଧାରଣା ଦେଇଥିଲେ। ବାସୁଦେବପୁର ସେବା ସମବାୟ ସମିତି ଆଗରୁ ଚାଷୀମାନେ ଆସିଥିଲେ, ଯେହେତୁ ତାଙ୍କ ଟୋକନ ଯେଉଁ ଥିଲା ଏ ମାର୍ଚ୍ଚ ମାସରୁ 1 ତାରିଖରୁ ଟୋକନ ଲାପ୍ସ ହେଇ ଚାଲିଛି। ବର୍ତ୍ତମାନ ଯେଉଁ 6 ତାରିଖ ପର୍ଯ୍ୟନ୍ତ ସେ ତାଙ୍କର ଟୋକନ ଅବଧି ଥିଲା, ସେ ଲାପ୍ସ ହେଇଯାଇଛି, ଯାହାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେତେବେଳେ ଚାଷୀଙ୍କ ପାଖକୁ ଯେତେବେଳେ ମେସେଜ ଆସୁଛି ଯେ ଟୋକନ ଆପଣ ପାଇଛନ୍ତି ଧାନ ଦିଅନ୍ତୁ ବୋଲି, ସେ ଧାନ ମାସକ ଭିତରେ କାହିଁକି ରାଜ୍ୟ ସରକାର କିଣୁନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଚାଷୀ ମେଳି ଦେଖାଦେଇଛି ପଚାରିବାକୁ ଯାଉଛନ୍ତି।
ଦୀପ୍ତି, ଆ ଭିତରେ ଆଉ ଗୋଟେ ବି ଅଭିଯୋଗ ଆସୁଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଉଥିଲେ ପୂର୍ବରୁ ଚାଷୀଙ୍କ କଥା ବୁଝିବେ, ଯେତେବେଳେ ସେମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଭିଯୋଗ ଆସୁଛି ସେମାନଙ୍କର ଦେଖା ଦର୍ଶନ ବି ନାହିଁ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା, ଆପଣ ରାଜ୍ୟ ସରକାର କଥା କୁହନ୍ତୁ, ବିଭିନ୍ନ ରାଜନେତାମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ସେ ରାଜନେତାମାନେ ଗଲେ କୁଆଡ଼େ? କାହିଁକି ଚାଷୀମାନଙ୍କ ସପକ୍ଷରେ ମୁହଁ ଖୋଲୁନାହାନ୍ତି? କାହିଁକି ସରକାର କିଣୁନାହାନ୍ତି ଧାନ? କାହିଁକି ପଡ଼ି ରହୁଛି ମଣ୍ଡି ଆଗରେ ଧାନ ଶହ ଶହ ହଜାର ହଜାର କୁଇଣ୍ଟାଲ ଧାନ? ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପ୍ରତିଶ୍ରୁତି ପାଣିର ଗାର। ପ୍ରତ୍ୟେକ ବର୍ଷ ଆପଣ ଜାଣିପାରୁଥିବେ ଭଦ୍ରକରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ସମସ୍ୟା ସମାଧାନ ହୋଇପାରୁନି, ଯାହାକୁ ନେଇ ଚାଷୀ ଏବେ ବି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। କିନ୍ତୁ କାହିଁକି ରାଜ୍ୟ ସରକାର ତାଙ୍କ ଧାନକୁ କିଣୁନାହାନ୍ତି? ଆଉ ଯେଉଁ ମୂଲ୍ୟ ଧାର୍ଯ୍ୟ କରିଥିଲେ ସେ ମୂଲ୍ୟରେ କାହିଁକି କିଣୁନାହାନ୍ତି? ଯେଉଁ ଚାଷୀମାନେ ବହୁତ କଷ୍ଟରେ ବର୍ଷା ଖରା ଖାଇ ଯେତେବେଳେ ଚାଷ ଅମଳ କରିଥାଏ, ସେ ଚାଷ ବିକ୍ରି ନ କରିପାରିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ସହିତ ସମୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ନିର୍ଦ୍ଦିଷ୍ଟ ସମୟ ଦିଆଯାଉନାହିଁ, ନିର୍ଦ୍ଦିଷ୍ଟ ସମୟ ଯେହେତୁ ଦିଆଯାଉନାହିଁ, ଦୈନିକ କୁହାଯାଉଛି, ସେଥିପାଇଁ ମଧ୍ୟ ଅନେକ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ତାଙ୍କ ଘର ପରିବାର। ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଯେତେବେଳେ ଯେଉଁ ସମୟ ଦିଆଯାଇଥିଲା ଚାଷୀମାନଙ୍କୁ, ଯେଉଁ ଟୋକନ ଆସୁଛି, ଟୋକନର ମେସେଜ ସେ ଯେତେବେଳେ ଦେଖୁଛନ୍ତି ମାସକ ଭିତରେ ଧାନ ମଣ୍ଡିରେ ଦେବା କଥା, କିନ୍ତୁ ସେଇ ମାସକ ଭିତରେ ଯେତେବେଳେ ଧାନ ନେଇକି ଚାଷୀମାନେ ବହୁ କଷ୍ଟରେ ମଣ୍ଡି ଆଗରେ ପହଞ୍ଚୁଛନ୍ତି, କିନ୍ତୁ ମଣ୍ଡି କିଣୁନାହିଁ। ବିଭିନ୍ନ ସେବା ସମବାୟ କଥା କୁହନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ଏମାନେ ଧାନ କିଣୁନାହାନ୍ତି। ଡାଇରେକ୍ଟ କହୁଛନ୍ତି ଆମ ପାଖରେ ଟାର୍ଗେଟ ନାହିଁ, ଆମକୁ ରାଜ୍ୟ ସରକାର ଟାର୍ଗେଟ ଦେଇନାହାନ୍ତି ଯେହେତୁ ଆପଣଙ୍କ ଧାନ କିଣିବେନି। କିନ୍ତୁ ଯଦି ରାଜ୍ୟ ସରକାର ଧାନ କିଣିବେ ନାହିଁ ଚାଷୀଙ୍କ ପାଖରେ, ତାହେଲେ ଟୋକନ କାହିଁକି ଦେଉଛନ୍ତି? ଟୋକନ ଯେତେବେଳେ ଲାପ୍ସ ହେଉଛି, ସେ ମାସକ ଭିତରେ ଯେଉଁ ଅବଧି ରଖୁଛନ୍ତି, ସେଇ ମାସକ ଭିତରେ ଯେତେବେଳେ ଚାଷୀ ବହୁ କଷ୍ଟରେ ଟଲି ଭଡ଼ା କରି ହଉ, ସାଇକେଲ ହଉ, ଯେତେବେଳେ ପକେଇକି ମଣ୍ଡି ଆଗରେ ପକାଉଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ଦିନ ରାତି ଅପେକ୍ଷା କରୁଛନ୍ତି, କାହିଁକି ରାଜ୍ୟ ସରକାର କିଣୁନାହାନ୍ତି? କାହିଁକି ଜିଲ୍ଲା ଯୋଗାଣ କିଣୁନାହିଁ? ଚାଷୀମାନେ କାହିଁକି ଚାଷୀମାନଙ୍କୁ ହଇରାଣ କରାଯାଉଛି? ଏ ନେଇକି କୋଉଠି ନା କୋଉଠି ରାଜନେତାମାନେ ଯେଉଁ ରହିଛନ୍ତି, ଯେଉଁ।
ନିହାତି ବହୁତ ବହୁତ ଧନ୍ୟବାଦ। ଦୀପ୍ତିରଞ୍ଜନ ରହିଥିଲେ ଆମ ଭଦ୍ରକ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ ନିବେଦିତା, ଆ ସହିତ ବି ଯେଉଁ ଧାନ ସମ୍ପର୍କିତ ଆଉ ମଣ୍ଡି ସମ୍ପର୍କିତ ଆଉ ଖବର ରହିଛି ତାହା ବି ମୁଁ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ନବୀକରଣ ହେବନି ଲାପସ ଟୋକନ, ଖୋର୍ଦ୍ଧାରୁ ଏ ଖବର ଆସିଥିଲା ଯେ କିଭଳି ଭାବରେ 25ରୁ ବନ୍ଦ ହେବ ଧାନ କିଣା, ବଞ୍ଚିତ ହେବେ 10,000 ଚାଷୀ, ଟୋକନ ଅବଧି ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଉଛି। ସେହିପରି ପାଟକୁରାରୁ ମଧ୍ୟ ଖବର ଆସିଥିଲା, ଲକ୍ଷ୍ୟ ଧାର୍ଯ୍ୟରେ ବିଳମ୍ବ ହୋଇଛି, ମଣ୍ଡିରେ ଧାନ ବିକି ପାରୁନି ଚାଷୀ। ଫଟୋ କ୍ୟାପସନ୍ ସହିତ ଦିଆଯାଇଛି ଯେ କିଭଳି ଭାବରେ ଦୁଇଟି ଗାଁରେ ଯେଉଁ ରହିଛନ୍ତି 2400ରୁ ଅଧିକ ଚାଷୀ ସଭ୍ୟ ରହିଛନ୍ତି। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ 228 ଜଣ ଚାଷୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ତେବେ କିଭଳି ଭାବରେ ଅବ୍ୟବସ୍ଥା ଲାଗିଛି ଏ ସମ୍ପର୍କିତ ଖବର ପୁରା ରାଜ୍ୟରୁ ଆସୁଛି ନିବେଦିତା।
ଏମିତି ପୁରା ରାଜ୍ୟରୁ ଆସୁଛି କମଳାକାନ୍ତ। ଆଉ ଯେମିତି ଆପଣ ପ୍ରଥମରୁ ହିଁ ପୁରା ଇଣ୍ଟ୍ରୋ ଦେଉଥିଲେ, ଆମେ ଆଜି କେଉଁ କେଉଁ ଖବର ସବୁ ନେଇଛନ୍ତି ଆଲୋଚନାରେ, ତା ମଧ୍ୟରେ ଆପଣ ଯଦି ଦେଖିବେ ଖରାଦିନ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ପାନୀୟ ଜଳ ସମସ୍ୟା ସବୁବେଳେ ଦେଖିବାକୁ ମିଳେ। ଆପଣ ଜାଣିଥିବେ ଯେ ଗ୍ରାଉଣ୍ଡ ଜିରୋରୁ ଆମେ ବିଭିନ୍ନ ସମୟରେ ଏ ଚିତ୍ର ମଧ୍ୟ ଦେଖାଇଛନ୍ତି, କେଉଁଠି ବସୁଧା ଯୋଜନାରେ ପାନୀୟ ଜଳ ସୁବିଧା ଦେବା ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ତା କୋଉଠି ନା କୋଉଠି କାର୍ଯ୍ୟକାରୀ ହେଉନି। ଅନେକ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, ପାଇପ୍ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ସ୍ଥାନକୁ ପାଣି ପହଞ୍ଚି ପାରୁନି, ଅନେକ ଗାଁକୁ ପାଣି ପହଞ୍ଚି ପାରୁନି, ଯେଉଁଥିପାଇଁ ମା ମାଉସୀଙ୍କୁ ଗରା ବାଲ୍ଟି ଧରି ପାଣି ଆଣିବାକୁ ପଡ଼ୁଛି ଏବଂ ଅନେକ ମଧ୍ୟ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି। ତେବେ ବିଭିନ୍ନ ସ୍ଥାନରୁ ଏ ଖବର, ବଲାଙ୍ଗୀର ପାଟଣାଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି। ଥୁଆମୂଳ ରାମପୁର କଥା ମଧ୍ୟ ଯଦି ଦେଖନ୍ତି, କାମରେ ଆସୁନି 53 ଲକ୍ଷର ପ୍ରକଳ୍ପ। ପିଇବା ପାଣି ପାଇଁ ହଟହଟା ଦ୍ରାବିଡ଼ୁଡାବାସୀ ଏବଂ ବିଶେଷ କରି ନଦୀ ଭିତରେ କୂଅ ଭାଙ୍ଗି ମଧ୍ୟ ଯାଇଛି, ଯେଉଁଥିପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ପୁରା ଘଟଣାକୁ ନେଇ ଆଲୋଚନା କରିବା, ଆମ ପ୍ରତିନିଧି ତରୁଣ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ତରୁଣ, ବିଭିନ୍ନ ସମୟରେ ଆମେ ଏ ପାନୀୟ ଜଳ ସମସ୍ୟାକୁ ନେଇ ଅନେକ ଖବର ଦେଖାଇଛନ୍ତି ଯେ ଇଏ କେବଳ ଖରାଦିନ କଥା ନୁହେଁ, ବର୍ଷ ତମାମ ଲୋକେ ପାଣି ସମସ୍ୟା ଭୋଗୁଛନ୍ତି। ଖରାଦିନ ଆସୁଛି, ତା ପୂର୍ବରୁ କମ୍ ସେ କମ୍ ପ୍ରଶାସନ ଏଥିପ୍ରତି ଦାୟିତ୍ୱବାନ ନେବାର ଥିଲା। କମ୍ ସେ କମ୍ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି ସେକୁ ସଚଳ କେମିତି କରାଯିବ ସେଥିପ୍ରତି ଦାୟିତ୍ୱ ଦେବାର ଥିଲା। ଆପଣ କ'ଣ ଚିତ୍ର ଦେଖୁଛନ୍ତି ବଲାଙ୍ଗୀରରେ?
ଦେଖନ୍ତୁ ନିବେଦିତା, ବଲାଙ୍ଗୀର ଜିଲ୍ଲାରେ ଜଳ ବର୍ଷା ଯେଉଁ ଖରା ଦିନେ ପାନୀୟ ସମସ୍ୟାର ଉତ୍କଟ ଧାରଣ କରିଥାଏ ବିଭିନ୍ନ ସହର। ଇଏ ତ ପାଟନାଗଡ଼ ଯେଉଁ ଫଟାମୁଣ୍ଡା ଗାଁର ଚିତ୍ର, ଯେଉଁ ଗାଁର ଚିତ୍ର କି 2016 ମସିହାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଗାଁକୁ ପାଣି ଯୋଗାଣ ପାଇଁ ଏକ ନଦୀ ଭିତରେ ଟ୍ୟୁବୱେଲ୍ ଖୋଲାଯାଇଥିଲା ଏବଂ ପାଇପ୍ ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ହେଉଥିଲା। କିନ୍ତୁ ଗତ ବର୍ଷା ବନ୍ୟାରେ ସେଇ କୂଆଁ ଧୋଇ ହୋଇଯାଇଛି ଏବଂ ଯେତେବେଳେ 6 ମାସ ହେଲା ସେଇ ଗାଁର ଲୋକେ ପାଣି ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରିକି ଯେତେବେଳେ ନିର୍ବାଚନ ସମୟ ଆସୁଥିଲା, ସେତେବେଳେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ନିର୍ବାଚନ ମଇଦାନରେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଯେହେତୁ ବର୍ଷା ଦିନରୁ ଜଳ ଯୋଗାଣ ଠପ୍ ହୋଇଛି, ସେମାନେ ଚୁପ୍ ପଡ଼ିଛନ୍ତି ଏବଂ ବାରମ୍ବାର ସରକାରୀ ଅଧିକାରୀଙ୍କ ଠାରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଯେଉଁ ରହିଛି ଫଟାମୁଣ୍ଡା ଗାଁର ଚିତ୍ର। ଏବଂ ଅନ୍ୟପଟେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବଡ଼ଛତ୍ରଙ୍ଗ ପଞ୍ଚାୟତର ଦାବରିଗୁଡ଼ା ଗାଁ, ଯେଉଁ ଗାଁରେ କି ପାଖାପାଖି 250 ପରିବାର ରହୁଛନ୍ତି। 2020-21 ଆର୍ଥିକ ବର୍ଷରେ 53 ଲକ୍ଷ ଟଙ୍କାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା ଏବଂ 1.5 ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟାଙ୍କି। କିନ୍ତୁ ସେଇ ଗାଁର ହରିଜନପଡ଼ା କୁହନ୍ତୁ, ମଶାନପଡ଼ା କୁହନ୍ତୁ, ଗୁଡ଼ିପଡ଼ା କୁହନ୍ତୁ, ନୂଆପଡ଼ା କୁହନ୍ତୁ, ସେମାନଙ୍କୁ କିଛି ଦିନ ପାଇଁ ପାଣି ଦିଆଯାଇଥିଲା। ଯେହେତୁ 2020-21 ଆର୍ଥିକ ବର୍ଷରେ ନିର୍ମାଣ ହେଇଛି, ଅଳ୍ପ ଦିନ କେବଳ ପାଇପ୍ରେ ତାଙ୍କ ଘରକୁ ପାଣି ଆସିଥିଲା। କିନ୍ତୁ ବର୍ଷେ ହେଲା ସେଇ ଜଳ ଯୋଗାଣ ପ୍ରକଳ୍ପ ବି ଠପ୍ ହୋଇପଡ଼ିଛି। କାହିଁକିନା ଯେତେବେଳେ ଟେକ୍ନିକାଲ ଟିମ୍ ଏବଂ ଯେତେବେଳେ ଏଇ ସରକାରୀ ବାବୁମାନେ ଏବଂ ଅଧିକାରୀଙ୍କ ପିସି କାରବାର ଯୋଗୁଁ ବେଆଇନ ସ୍ଥାନରେ ଏବଂ ଠିକ୍ ମୂଲ୍ୟ ନିର୍ଦ୍ଧାରଣ ନ କରିକି ଉଚିତ ଜାଗାରେ ପାଣି ଟାଙ୍କି ବା ନିର୍ମାଣ କରାଯାଉ ନାହିଁ, କେବଳ ଠିକାଦାରଙ୍କୁ ପୋଷିବା ପାଇଁ ନାମକୁ ମାତ୍ର ପାଣି ଟାଙ୍କି ନିର୍ମାଣ କରାଯାଉଛି। ଫଳରେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ତ ହେଉଛି, କିନ୍ତୁ ଯେଉଁ ରହିଛନ୍ତି ଜନସାଧାରଣ ବା ଯେଉଁ ଲୋକ, ତାଙ୍କ ଘରକୁ ପାଣି ପହଞ୍ଚୁନାହିଁ ଏବଂ ଏ ସମସ୍ୟା ଦୀର୍ଘ ଦିନର। କେବଳ ପାଣି ଟାଙ୍କି ନାଁରେ ଠିକାଦାରଙ୍କୁ ପୋଷାଯାଉଛି, ଯେଉଁଥିରେ ସରକାରୀ ବାବୁମାନେ ମାଲେମାଲ ହେଉଛନ୍ତି, କିନ୍ତୁ ଲୋକମାନେ ପୂର୍ବ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ସରକାରୀ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା ପରେ ମଧ୍ୟ ତାଙ୍କ ଘରକୁ ପାଣି ପହଞ୍ଚୁନାହିଁ। ଇଏ ବିଡ଼ମ୍ବନାର ବିଷୟ। ଏବଂ ବଲାଙ୍ଗୀର ଜିଲ୍ଲା ସମେତ ପୁରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଖରା ଦିନେ ପାଣି ସମସ୍ୟା ଦେଖାଦିଏ ଏବଂ ଯେତେବେଳେ ମା' ମାନେ, ମାଉସୀମାନେ, ବୁଢ଼ୀ ମା' ମାନେ ଏମାନେ ପାଣି ପାଇଁ ଖରା ଦିନରେ ଗରା ବାଲ୍ଟି ଧରି କିଲୋମିଟର କିଲୋମିଟର ପାଣି ନେବାକୁ ଯାଇଥାନ୍ତି। ଏବଂ ଏସବୁ ଯେଉଁ ଅସୁବିଧା ସରକାରୀ ବାବୁମାନେ ବା ନେତା ମନ୍ତ୍ରୀମାନେ ଜାଣୁଥିଲେ ମଧ୍ୟ ଏହାର ସମାଧାନ କରିବାରେ ଉଚିତ ମଣୁନାହାନ୍ତି ବା ସମାଧାନ କରିବାରେ ବିଫଳ ହେଉଛନ୍ତି। ଫଳରେ ଯେହେତୁ ଆଗକୁ ଖରାଦିନ ଆସୁଛି, ଏ ସମସ୍ୟା ଆହୁରି ଉତ୍କଟ ଧାରଣ କରିବ। ଯାହା ଏଇ ବର୍ଷା ଦିନ ନସରୁଣୁ ଏ ସମସ୍ୟା ଯଦି ଆଗକୁ ଆସୁଛି, ତାହେଲେ ଆହୁରି ଅନେକ ଜିଲ୍ଲା, ଯେଉଁ ଜିଲ୍ଲା ରହିଛି କି ଏ ସମସ୍ୟା ଆହୁରି ଉତ୍କଟ ଧାରଣ କରିବ। ଏବଂ ପାଣି ପାଇଁ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ବସୁଧା ଯୋଜନା କରିଛନ୍ତି, ଅନେକ ଗାଁରେ ପାଣି ଟାଙ୍କି ନିର୍ମାଣ ହେଇଛି, ଓଭରହେଡ଼ ପାଣି ଟାଙ୍କି ନିର୍ମାଣ ହେଇଛି, କିନ୍ତୁ ଗାଁରେ ପାଇପ୍ ବିଛାଯାଇ ନାହିଁ, କାହାରି ଘରକୁ ମଧ୍ୟ ପାଇପ୍ କନେକ୍ସନ୍ ଦିଆଯାଇ ନାହିଁ। କେବଳ ଠିକାଦାରଙ୍କୁ ପୋଷିବା ପାଇଁ ବସୁଧା ଯୋଜନା କରାଯାଇଛି। ଓଭରହେଡ଼ ଗାଁ ମୁଣ୍ଡରେ ଓଭରହେଡ଼ ପାଣି ଟାଙ୍କି ଅଛି ଏବଂ ବଡ଼ ଅକ୍ଷରରେ ଲେଖାଯାଇଛି ଯେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଲୋକଙ୍କ ଘରେ ପାଣି ପହଞ୍ଚୁନାହିଁ। ଏବଂ ଯେଉଁଠାରେ ସେଇ ପାଣି ଟାଙ୍କି ନିର୍ମାଣ ହେଇଛି, ସେଠାରେ ପାଣି ମଧ୍ୟ ରହୁନଥିବା ମଧ୍ୟ ଅଭିଯୋଗ ହେଉଛି। କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଅତି ତରବରିଆ ଭାବରେ ଏହି ପାଣି ଟାଙ୍କି ଗୁଡ଼ାକ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଉଛି, କିନ୍ତୁ ଏ ପାଣି ଲୋକଙ୍କ କାମରେ ଆସୁନାହିଁ। କେବଳ ସରକାରୀ ଅଧିକାରୀଙ୍କ ପକେଟକୁ ହିଁ ପିସି ଯାଉଛି ଏବଂ ଯେଉଁଥିପାଇଁ ଲୋକେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏକ୍ଜାକ୍ଟଲି ତରୁଣ, ଯେ କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଏ ଯୋଜନା, ପକେଟ ଗରମ କରିବା ପାଇଁ ଏ ଯୋଜନା, କିନ୍ତୁ ପ୍ରକୃତରେ ଲୋକେ ଯେଉଁ ଗରମ ସହୁଛନ୍ତି, ଯେଉଁଥିପାଇଁ ପାଣିର ଆବଶ୍ୟକ ପଡୁଛି, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି, ମା ମାଉସୀଙ୍କୁ ଗରା ବାଲ୍ଟି ଧରି ଯିବାକୁ ପଡୁଛି ଏବଂ ମାଇଲ ମାଇଲ ବାଟ ସେମାନେ ଯାଉଛନ୍ତି, କେତେବେଳେ ବଣ ଜଙ୍ଗଲ ଦେଇ ଯାଉଛନ୍ତି, କେତେବେଳେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, କେତେବେଳେ ଅପରିଷ୍କାର ପାଣିକୁ ପିଇ ରୋଗର ଶିକାର ହେଉଛନ୍ତି।
ଏବଂ
ସବୁ ପାଇଁ ପ୍ରକୃତରେ ଦାୟୀ କିଏ? କମ୍ ସେ କମ୍ ଏମିତି ସମୟ ନ ଆସୁ ଯେ ସରକାରଙ୍କ ହାତରେ ଆଉ କିଛି ଉପାୟ ନଥାଉ, ଲୋକେ ଏମିତି ହଇରାଣ ହରକତ ହୁଅନ୍ତୁ। କମ୍ ସେ କମ୍ ସରକାରଙ୍କୁ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ତରୁଣ ସାହୁ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଆଲୋଚନା କରୁଥିଲେ। କମଳାକାନ୍ତ, ଆଉ କିଛି ଖବର ମଧ୍ୟ ରହିଛି, ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ନିବେଦିତା ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ରୁଷିଆ ୟୁକ୍ରେନକୁ ନେଇକି ଖବର ତ ନିହାତି ଭାବରେ ସବୁ ଖବରକାଗଜ ପ୍ରକାଶ କରିଛନ୍ତି। ଖାସ କରିକି 14 ଦିନରେ ଯେହେତୁ ଯୁଦ୍ଧ ପଡ଼ିଛି, ତାର ପ୍ରଭାବ ଧୀରେ ଧୀରେ ସାରା ବିଶ୍ୱରେ ଦେଖିବା ପାଇଁ ମିଳୁଛି। ଖାସ କରିକି ତୈଳ ଆମଦାନୀ କଥା କୁହନ୍ତୁ, ଗୋଟେ ଗୋଟେ ଆମେରିକା ଋଷ ଉପରେ କଟକଣା ଲଗାଉଛି ଯେ ୟୁରୋପୀୟ ଦେଶ ଏବଂ ଆମେରିକା ଋଷଠୁ ଗ୍ୟାସ୍ ଏବଂ ତେଲ କିଣିବେ ନାହିଁ। ଏଭଳି ଦାବି ଭିତରେ ଋଷ ବି ଚେତାବନୀ ଦେଉଛି, ବ୍ୟାରେଲ ପିଛା ଯେଉଁ ରହିଛି ତେଲ ରହିଛି ତାର ଦାମ $300 ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଏଭଳି ଭିତରେ ଅନ୍ୟ ଦେଶମାନେ ଘାଣ୍ଟି ହେଉଛନ୍ତି ନିବେଦିତା, ଯେହେତୁ ୟୁକ୍ରେନ ରୁଷିଆ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ଯେହେତୁ ଗ୍ୟାସ୍ ଏବଂ ତେଲ ଉପରେ ସମସ୍ତେ ନିର୍ଭରଶୀଳ, ଅନ୍ୟ ଦେଶମାନେ ଖାସ କରିକି ଭାରତ ବି ଏହାଦ୍ୱାରା ପ୍ରଭାବିତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ବି ଯୋଡ଼ି ସାରିଛନ୍ତି। ଗଗନ, ଆମେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସେ ସମୟରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଏହାଦ୍ୱାରା ଭାରତ ବି ପ୍ରଭାବିତ ହେବ, ପୁରା ବିଶ୍ୱ ବି ପ୍ରଭାବିତ ହେବ। ଆଉ ଧୀରେ ଧୀରେ ଲାଗୁଛି ଯେ ସେଇ ଦିଗ ଆଡ଼କୁ ଗତି କରୁଛି ପୁରା ଯୁଦ୍ଧର ପରିସ୍ଥିତି। ଯଦି ବର୍ତ୍ତମାନ ଯୁଦ୍ଧ ନ ରୁହେ ତେବେ ତାର ପ୍ରଭାବ ଅନ୍ୟ ଦେଶମାନେ ମଧ୍ୟ ଭୋଗିବା ପାଇଁ ପଡ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବେ, ଆମେ ଏ ପ୍ରସଙ୍ଗରେ ଅନେକ ଥର କମଳାକାନ୍ତ ମଧ୍ୟ ଆଲୋଚନା କରିଛୁ। ଯେତେବେଳେ ବି ବର୍ତ୍ତମାନ ଦେଖିବେ କୌଣସି ଗୋଟିଏ ରାଷ୍ଟ୍ର ବର୍ତ୍ତମାନ ନିଜ ରାଷ୍ଟ୍ର ଭିତରେ ସୀମିତ ନାହିଁ ବା ଗୋଟିଏ ମହାଦେଶ ଭିତରେ ସୀମିତ ନାହିଁ। ବର୍ତ୍ତମାନ ଗୋଟେ ଦେଖିବେ ପୁରା ବିଶ୍ୱର ବିଶ୍ୱ ସହିତ କନେକ୍ଟିଭିଟି ବଢିଛି ଏବଂ ଖାସ କରି ଲାଷ୍ଟ 10 ଇୟର କଥା ଯଦି ଆପଣ ଦେଖିବେ ତ ନିଶ୍ଚିତ ଭାବେ ସ୍ୱାଭାବିକ କଥା, ଯେତେବେଳେ ଦୁଇଟି ରାଷ୍ଟ୍ର ଯୁଦ୍ଧ ପରିସ୍ଥିତିକୁ ମୁହାଁମୁହିଁ ହେଉଛନ୍ତି ତାର ଇମ୍ପାକ୍ଟ ସାରା ବିଶ୍ୱରେ ପଡିବ। କାହିଁକିନା ସେ ଦୁଇଟି ରାଷ୍ଟ୍ର ସହିତ ଅନେକ ରାଷ୍ଟ୍ରର ବୁଝାମଣା ରହିଛି, ଦ୍ୱିପାକ୍ଷିକ ନୀତି ରହିଛି। ଖାସ କରି ଭାରତ ଭଳି ଦେଶ ତ ନିଶ୍ଚିତ ଭାବେ ଗୋଟେ ବଡ ସଫର ହେବ। କାହିଁକିନା ଦେଖିବେ ଆମର ଉଭୟ ରାଷ୍ଟ୍ର, ୟୁକ୍ରେନ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ଉଭୟ ରାଷ୍ଟ୍ର ସହିତ ଆମର ଅନେକ ବୁଝାମଣା ରହିଛି, ଅନେକ ଡିଲ୍ ରହିଛି, ଅନେକ ଜିନିଷ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ ଆମର ଜାରି ରହିଛି। ତ ନିଶ୍ଚିତ ଭାବେ ଯୋଉ କଥା ଆପଣ କହିଲେ, ଆମେରିକା ଇମ୍ପୋଜ ଲଗେଇଛି ଯେ କ୍ରୟ କରିବ ନାହିଁ ଏବଂ ଅନେକ ରାଷ୍ଟ୍ର ମଧ୍ୟ ତା ସହିତ ଆସୁଛନ୍ତି, କିନ୍ତୁ ଇଏ ଡିସିସନ ନିଶ୍ଚିତ ଭାବେ ଗୋଟେ କୋଉଠି ନା କୋଉଠି କମଳାକାନ୍ତ ନାଟୋ କଣ୍ଟ୍ରି ଭିତରେ ଗୋଟେ ଫାଟ ସୃଷ୍ଟି କରୁଛି। କାହିଁକିନା ଅନେକ କଣ୍ଟ୍ରି ମଧ୍ୟ ଚାହିଁବେ ନାହିଁ ଅଧିକ ରେଟରେ ତେଲ କିଣିବା ପାଇଁ। କାହିଁକିନା ଦେଖିବେ ପୁରା ୟୁରୋପ ର କଣ୍ଟ୍ରି ଗୁଡିକୁ ରଷିଆ ପକ୍ଷରୁ ତେଲ ଗ୍ୟାସ ଯୋଗେଇ ଦିଆଯାଉଛି। ତ ନିଶ୍ଚିତ ଭାବେ ଯେତେବେଳେ ଏଭଳି ପରିସ୍ଥିତି ଉପୁଜୁଛି ବା ଆମେରିକା ଯେତେବେଳେ ନିଜ ଆଡୁ ଡିସିସନ ନଉଛି, ଯୋଉଟା କି ତାଙ୍କ ସଂସଦରେ ମଧ୍ୟ ଗତକାଲି ବୈଠକ ପରେ କୁହାଯାଇଥିଲା ଯେ ଇଏ ଆମେରିକାର ଷ୍ଟ୍ରାଟେଜି, ଇଏ କାହାରି ଦେଶ ଉପରେ ୟାକୁ ଲଦି ଦିଆଯାଉ ନାହିଁ, ଇଏ ଆମେରିକାର ନିଷ୍ପତ୍ତି, ଆମ ସହିତ ଯୋଉ ସପୋର୍ଟିଭ କଣ୍ଟ୍ରି ରହିଛନ୍ତି ସେମାନେ ମଧ୍ୟ ଏଥିରେ ରାଜି ହେବେ। କିନ୍ତୁ ନାଟୋ ଭିତରେ ୟାକୁ ନେଇକି ଗୋଟେ ଫାଟ ସୃଷ୍ଟି ହବ, ଏଥିରେ ଦ୍ୱିମତ ନାହିଁ। କାହିଁ ଅନେକ ରାଷ୍ଟ୍ର ହୁଏତ ଏବେକାର ପରିସ୍ଥିତିରେ ଚାହୁଁନାହାନ୍ତି ତେଲ କିଣିବା ପାଇଁ, କିନ୍ତୁ ଯେତେବେଳେ ରଷିଆ ଆହୁରି ଏଗ୍ରେସିଭ ହବ, ତେଲ ରେଟକୁ ଆହୁରି ବଢେଇ ଦବ, ତେଣୁ ସେତେବେଳେ ନିଶ୍ଚିତ ଭାବେ ଯୋଉ ଛୋଟ ଛୋଟ କଣ୍ଟ୍ରି ରହିଛନ୍ତି ସେମାନଙ୍କ ପାଇଁ ତା ସାପେକ୍ଷ ହବ ନାହିଁ, କାହିଁକିନା ତାଙ୍କ ଅର୍ଥନୀତି ଉପରେ ଗୋଟେ ବଡ ବୋଝ ହବ। ଯେମିତିକି ଆମେ କହିପାରିବୁ ଭାରତ ବର୍ତ୍ତମାନ ଦେଖିବେ ତେଲ ରେଟ୍ ପାଖାପାଖି 100ରେ 100 ଟଙ୍କା ରହିଛି। ବର୍ତ୍ତମାନ ଦେଖିବେ ସିଧାସଳଖ ଯୋଉ ତେଲ କମ୍ପାନୀ ଗୁଡିକ ରହୁଛନ୍ତି 9 ଟଙ୍କା 10 ଟଙ୍କା ଲସ ରେ ଚାଲିଛି ବୋଲି କହୁଛନ୍ତି। ତେଣୁ ଏଠି ସିଧାସଳଖ 10 ଟଙ୍କା 15 ଟଙ୍କା ଯେତେବେଳେ ରେଟ୍ ବଢିଯିବ, ତେଣୁ ନିଶ୍ଚିତ ଭାବେ ତା ସାଧାରଣ ଲୋକଙ୍କ ଉପରେ ଇମ୍ପାକ୍ଟ ପଡିବ।
ଗଗନ, ଏହାର ଭିତରେ ଯାହା ୟୁକ୍ରେନରୁ ଖବର ବି ଆସୁଛି, ଯେଉଁ ସୁମିରେ ଯେଉଁ ଭାରତୀୟମାନେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଅନେକ ବିଶ୍ୱ ବଜାରର ଅର୍ଥନୀତି ଉପରେ ଇମ୍ପାକ୍ଟ ପଡିବ ଡାଇରେକ୍ଟଲି ଏବଂ
ସେମାନେ ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନ ଆଡ଼କୁ ଆସୁଛନ୍ତି ଏବଂ ତାପରେ ଭାରତର ଯେଉଁ ମିଶନ ରହିଛି ମିଶନ ଗଙ୍ଗା, ସେଇ ଆଧାରରେ ସେମାନଙ୍କୁ ଦେଶ ଫେରାଇ ଅଣାଯିବ, ଯାହା ବିଦେଶ ମନ୍ତ୍ରାଳୟର ଯିଏ ପ୍ରବକ୍ତା ରହିଛନ୍ତି ସେ କହିଛନ୍ତି। ତ ଏଇଟା ଗୋଟେ ଏହାର ଭିତରେ ଗୋଟେ ଖୁସି ଖବର ଯେ ସୁମିରେ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଫସିଥିଲେ ସେମାନଙ୍କୁ ଭାରତ ଆଣିବା ପାଇଁ କେନ୍ଦ୍ର ସରକାର ପୁରା ଯେଉଁ ପ୍ଲାନିଂ କରିଥିଲେ, ଆଉ କିଛି ଦୂର ମାତ୍ର ସେମାନେ ପୁଣି ଥରେ ଦେଶକୁ ଫେରିପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ପ୍ରଧାନମନ୍ତ୍ରୀଙ୍କ ଆଲୋଚନାର ଗୋଟେ ବଡ ଇମ୍ପାକ୍ଟ ବୋଲି ମୁଁ କହିବି କମଳାକାନ୍ତ। ଯେତେବେଳେ ପ୍ରଧାନମନ୍ତ୍ରୀ ଡିସ୍କସନ କଲେ ଏବଂ ତାପରେ ରଷିଆ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ନିଶ୍ଚିତ ଭାବେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ସିଜ ଫାୟାର କରିବେ, ଯୁଦ୍ଧ ବିରତି ଘୋଷଣା କରିବେ। ଚାରୋଟି ଯୋଉ ତାଙ୍କର ଥିଲା ରାଜ୍ୟ ଥିଲା ସେଥିରେ ମଧ୍ୟ ସିଧାସଳଖ ଡିକ୍ଲେୟାର କରାଯାଇଥିଲା। କିନ୍ତୁ ୟା ଭିତରେ ଉଭୟ ରାଷ୍ଟ୍ର ୟୁକ୍ରେନ ଏବଂ ରଷିଆ ଯୋଉ ଅଭିଯୋଗର ଫର୍ଦ୍ଦ ଆଣୁଛନ୍ତି, ଇଏ କହୁଛି ଆମେ ଯୋଉ ଅସ୍ତ୍ର ବିରତି ଡିକ୍ଲେୟାର କଲୁ ତାକୁ ରଷିଆ ଉଲ୍ଲଂଘନ କରୁଛି, କେତେବେଳେ ୟୁକ୍ରେନ ଉଲ୍ଲଂଘନ କରୁଛି। ତେଣୁ ବାଦ ବିବାଦ ଭିତରେ ନିଶ୍ଚିତ ଭାବେ ଗୋଟେ ଭଲ ଖବର, ସୁମିରେ ଯୋଉ ଆମ ଛାତ୍ରମାନେ ଫସି ରହିଥିଲେ ସେମାନେ ସମସ୍ତେ ଇଭାକୁଏଟ ହଉଛନ୍ତି। ତା ଭିତରେ କିଛି ଓଡିଆ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ପାଖାପାଖି 40 ଜଣ ଓଡିଆ ଷ୍ଟୁଡେଣ୍ଟ ଥିବା ନେଇ ମଧ୍ୟ ଖବର ରହୁଛି।
ନିହାତି
ତ ନିଶ୍ଚିତ ଭାବେ ସେମାନେ ସମସ୍ତେ ସୁରକ୍ଷିତ ଭାବେ ଆସିବେ ଏବଂ ଘରେ ପହଞ୍ଚିବେ, ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ନିହାତି ଆମେ ବି ଆଶା କରିବା ସେମାନେ ସୁରକ୍ଷିତ ଭାବରେ ନିଜ ଦେଶ ଏବଂ ଖାସ କରିକି ଓଡ଼ିଶାରେ ବି ଯେଉଁମାନେ ରହିଛନ୍ତି ସେମାନେ ଫେରି ଆସନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମିଶନ ରହିଛି ତାହା ମଧ୍ୟ ସଫଳ ହେଉ।
ଇଭାକୁଏସନ ପ୍ରୋସେସ ଜାରି ରହିଛି, ସ୍ପେଶାଲ ଫ୍ଲାଇଟରେ ଆସିବେ। ବର୍ତ୍ତମାନ ଦେଖିବେ ଜେଲେନ୍ସ୍କି ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ ରୁଷିଆ ୟୁକ୍ରେନ୍ର ଯୁଦ୍ଧ ସ୍ଥିତିକୁ ନେଇକି।
ନିହାତି ଭାବରେ କମଳାକାନ୍ତ, ଯେଉଁ ଖବର ଆପଣ ଆଲୋଚନା କରୁଥିଲେ ଯେ ବିଶେଷ କରି ପୁରା ବିଶ୍ୱର ନଜର ରହିଛି ଯେ ଆଗକୁ ସ୍ଥିତି କ'ଣ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି କୋଉଠି ନା କୋଉଠି ଯିଏ ରହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ସରେଣ୍ଡର ମୁଡ୍ରେ ଅଛନ୍ତି। ଯଦି ସେ ସରେଣ୍ଡର କରୁଛନ୍ତି ନିହାତି ଭାବରେ ଗୋଟେ ଆଶ୍ୱସ୍ତି ମିଳିପାରେ ଯାହା ଯୁଦ୍ଧ ସମ୍ଭାବନାରୁ।
ନିହାତି ସେଇଟା ବି ଆମେ ଆଶା ବି କରିବା ଏବଂ ପୁରା ବିଶ୍ୱ ବି ଆଶା ରଖୁଥିବ।
ନିଶ୍ଚୟ, ଏକ୍ଜାକ୍ଟଲି। ତେବେ ପରବର୍ତ୍ତୀ ଖବରକୁ କମଳାକାନ୍ତ ଆସିବା। ମାତ୍ର 11% କାମ ସମ୍ପୂର୍ଣ୍ଣ ହୋଇଛି। ଖବର ଆସୁଛି କେଉଁଝର ଜିଲ୍ଲାରୁ ଯେ ହାଟଡିହି ବ୍ଲକରେ ପାଖାପାଖି 1919ଟି ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। ପଞ୍ଚାୟତ ନିର୍ବାଚନ ଯୋଗୁଁ କୋଟି ନା କୋଟି ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ଅଟକି ରହିଛି। ଦେଖାଯାଏ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ସାଧାରଣତଃ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ମଧ୍ୟରେ ଅଧିକ କର୍ମ ଦିବସ ସୃଷ୍ଟି ହେବା ସହ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଶେଷ ହୋଇଥାଏ। ମାତ୍ର ଯେହେତୁ ପଞ୍ଚାୟତ ନିର୍ବାଚନ ରହିଥିଲା, ରାଜ୍ୟ ସରକାର ଏହି ସମୟରେ ପଞ୍ଚାୟତ ନିର୍ବାଚନ କରିଥିବାରୁ ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ହୋଇପାରିନାହିଁ। ବିଶେଷ କରି ଜିଲ୍ଲାରେ ଅସମ୍ପୂର୍ଣ୍ଣ ମାତ୍ର ଯଦି ଦେଖାଯାଏ ସମ୍ପୂର୍ଣ୍ଣ ହୋଇଥିବା ମାତ୍ର 11,839 ପ୍ରକଳ୍ପ ମଧ୍ୟରୁ ମାତ୍ର 1391ଟି ପ୍ରକଳ୍ପ ଶେଷ ହୋଇଥିବା ବେଳେ ଏବେ ପାଖାପାଖି 10,448ଟି ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାକି ମାତ୍ର 11.75% ଅଟେ। ଅଧିକ ଆଲୋଚନା କରିବା, ମାଷ୍ଟର ସର୍ଣ୍ଣମ କେଉଁଝର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ମାଷ୍ଟର ସର୍ଣ୍ଣମ, ଯଦି ଦେଖାଯାଏ ଯେ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି ଏଥିରେ, ବିଶେଷ କରି ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଅଧିକ କର୍ମଦିବସ ସୃଷ୍ଟି କରାଯିବାର ଆବଶ୍ୟକତା ଥିଲା ଏବଂ ଥାଏ ମଧ୍ୟ, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେହେତୁ ପଞ୍ଚାୟତ ନିର୍ବାଚନ ନିକଟରେ ଗଲା, ଯେଉଁଥିପାଇଁ ସବୁ ପ୍ରକଳ୍ପ କାମଗୁଡ଼ିକ ଅଟକି ଯାଇଛି, ଯାହା ଖବରକାଗଜରେ ଖବରଟି ପ୍ରକାଶ ପାଇଛି।
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଯେଉଁ ପ୍ରକାଶ ପାଇଛି ଯେ ଖବର ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ତରବରିଆ ଭାବେ ଘୋଷଣା କରିକି ଯେଉଁ ନିର୍ବାଚନକୁ ସାରିଲେ ବା ଇଏ କଲେ, ଯେଉଁଥିପାଇଁ ଆଜି ଯେଉଁ ପଞ୍ଚାୟତ ଯେଉଁ ନୂତନ ଭାବରେ ଯେଉଁ ସରପଞ୍ଚ ମାନେ ହେଉଛି ପ୍ରାର୍ଥୀ ଘୋଷଣା ହେଇଛନ୍ତି, ସରପଞ୍ଚ ପାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯଦି ତାଙ୍କ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ଏବଂ ନିର୍ବାଚନ ମଧ୍ୟ ମଝିରେ ରହିଲା, ଯେଉଁଥିପାଇଁ ଯେଉଁ ଗୋଟେ ପିଓ ମାନଙ୍କ ସବୁ ଗ୍ରାମର ଯେଉଁ ପିଓ ମାନଙ୍କର ଯେଉଁ ପଞ୍ଚାୟତରେ ଯେଉଁ ପିଓ ଆଉ ସରପଞ୍ଚ ମିଶିକି ଗୋଟେ ଡିଏସ୍ସି ସେମାନେ ସାଇନ୍ ଯେଉଁ ଦସ୍ତଖତ ପରେ ସେ ପଇସା ଉଠିଥାଏ ଏବଂ ସେ କାର୍ଯ୍ୟ ହେଇଥାଏ, ଯେଉଁଟା ଯାହାକି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଅଟକି ଯାଇଛି। କାରଣ ଯେଉଁ ପୁରୁଣା ସରପଞ୍ଚ ସିଏ ଗଲେ ଏବଂ ନୂତନ ସରପଞ୍ଚ ଭାବରେ ହେଉଛି ଇଏ ହେଉଛି କାର୍ଯ୍ୟଭାର ନେଲେ, ଏ ଭିତରେ ଯେଉଁ ସମୟ ଯେଉଁ ବ୍ୟବଧାନ ରହିଲା, ତା ଫଳରେ ଯେଉଁ ଅସୁବିଧା ହେଇଛି, ଯେଉଁ ଏପର୍ଯ୍ୟନ୍ତ ସେ ଦସ୍ତଖତ କରିକି ହେଉଛି ମିଳିତ ଭାବରେ ଦସ୍ତଖତ ଯେଉଁ ପଇସା ଉଠିବା କଥା ସେଟା ଉଠି ପାରିଲାନି ନିବେଦିତା। ଏବଂ ତାକୁ ଛାଡ଼ିକିରି ଯେଉଁ ଆଗରୁ ଯେଉଁ ପୁରୁଣା କାର୍ଯ୍ୟ ଗୁଡ଼ାକ ସେ କେଉଁଠି ନା କେଉଁଠି ସରକାରଙ୍କ ଅବହେଳା ହେଉ ବା କେଉଁଠି ହେଉଛି ଠିକ୍ ଭାବରେ ତାକୁ ବଣ୍ଟା ଯାଇନି, ଯେଉଁଥିପାଇଁ ଏ କାର୍ଯ୍ୟକୁ ତାମାନେ ହେଉଛି ଡିଲେ ହେଇଛି।
ନିହାତି ଭାବରେ ମାଷ୍ଟର ସର୍ଣ୍ଣମ, ଯେଉଁଥିପାଇଁ ଏ କାମ ଟିକେ ବିଳମ୍ବ ହେଉଛି, ଆଉ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଯେତେବେଳେ କର୍ମ ସୁଯୋଗ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ମନରେଗା ଯୋଜନା ମାଧ୍ୟମରେ, ଯେଉଁମାନେ ଘରେ ବସିଛନ୍ତି ସେମାନଙ୍କୁ କମ ସେ କମ କର୍ମ ନିଯୁକ୍ତି ଯୋଗାଇବାର ଗୋଟେ ମାଧ୍ୟମ ଯଦି ପ୍ରକଳ୍ପ କାମ ହେଉଛି, ତେବେ ଲୋକେ ମଧ୍ୟ କାମ ପାଇପାରିବେ। କିନ୍ତୁ ପଞ୍ଚାୟତ ନିର୍ବାଚନ ଗୋଟେ ପଟେ, କିନ୍ତୁ ଲୋକଙ୍କୁ କେମିତି ସୁଯୋଗ ମିଳିବ, ପ୍ରକଳ୍ପ କାମ କେମିତି ସରିବ, ଯାହା ଲୋକ ସୁବିଧା ପାଇବେ, ସେଥିପ୍ରତି ହୁଏତ କାହାର ଦାୟିତ୍ୱ ନାହିଁ, ଯାହା ଇଏ ଖବରରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମାଷ୍ଟର ସର୍ଣ୍ଣମ, କେଉଁଝରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ।
ନିହାତି ନିବେଦିତା, ଏ ତ ଥିଲା ଖବରକାଗଜ ପୃଷ୍ଠାରୁ ବିଭିନ୍ନ ଖବରକାଗଜ ଯାହା ଖବର ବାହାରିଥିଲା, ଆମ ରିପୋର୍ଟରମାନେ ମଧ୍ୟ ଗ୍ରାଉଣ୍ଡ ଦେଉଥିଲେ, ଅପଡେଟ୍ ଦେଉଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଉ କିଛି ସମୟ ପରେ ଆସିବ, ଯେଉଁଥିରେ ଆମ ସହିତ ଜଣେ ଅତିଥି ମଧ୍ୟ ଯୋଡ଼ିବେ, କିନ୍ତୁ ଆଉ ଟିକେ ଅପେକ୍ଷା, ଛୋଟ ବ୍ରେକ୍। ଯୁଦ୍ଧ ଭିତରେ ଭାରତୀୟଙ୍କୁ ଆଶ୍ୱସ୍ତି, ସୁମିରେ ଫସିଥିବା ଛାତ୍ରଛାତ୍ରୀ ସୁରକ୍ଷିତ ଉଦ୍ଧାର, ଟ୍ରେନ୍ ଜରିଆରେ ପଶ୍ଚିମ ୟୁକ୍ରେନ୍ ମୁହାଁ, ଖୁବ୍ ଶୀଘ୍ର ଅପରେସନ ଗଙ୍ଗା ଅଧୀନରେ ଦେଶ ଫେରିବେ ସମସ୍ତେ।
କି ଜେଲେନ୍ସ୍କି ଋଷ ସମସ୍ତ ସର୍ତ୍ତ ମାନିବାକୁ ହୋଇଗଲେ ପ୍ରସ୍ତୁତ, କହିଲେ ନାଟୋରେ ମିଶିବାକୁ ମୋର ନାହିଁ ଆଗ୍ରହ। ଆମେରିକା ବିରୋଧରେ ଗର୍ଜିଲେ ୟୁକ୍ରେନ ରାଷ୍ଟ୍ରପତି, କହିଲେ ମେଣ୍ଟ ପାଇଁ ଡରୁଛି ଆମେରିକା।
ଋଷ ବିରୋଧରେ ଆମେରିକାର କଡ଼ା କାର୍ଯ୍ୟାନୁଷ୍ଠାନ, ଅଶୋଧିତ ତୈଳ ଆମଦାନୀ ଉପରେ ଲଗାଇଲା କଟକଣା। ଋଷର ଅର୍ଥବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଆମେରିକାର ନିଷ୍ପତ୍ତି। ପୂର୍ବରୁ ଅନେକ ଦେଶ ଋଷ ଉପରେ ଜାରି କରିସାରିଛନ୍ତି ପ୍ରତିବନ୍ଧକ।
ମୋ ସରକାର ମାଲିକଙ୍କୁ କେବେ ମିଳିବ ନ୍ୟାୟ? ଦୁର୍ବ୍ୟବହାର ନେଇ ରାତି ତମାମ ଧାରଣାରେ ବସିଲେ ସୁସ୍ମିତା ମହାନ୍ତି। ପ୍ରଶାସନ ଅଧିକାରୀଙ୍କ ଦେଖା ନଥିବା ନେଇ କଲେ ଅଭିଯୋଗ। ମାର୍ଚ୍ଚ 4ରେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା କରିଥିଲେ ଅବ୍ୟବହୃତ ବ୍ୟବହାର।
ପୌର ପରୀକ୍ଷା ପୂର୍ବରୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ଅପରାହ୍ନ 3ଟା ଭିତରେ କରିପାରିବେ ନାଁ ପ୍ରତ୍ୟାହାର। ମାର୍ଚ୍ଚ 24ରେ ଭୋଟିଂ, 26ରେ ଗଣତି। ମହିଳା ଓ ଆଦର୍ଶ ବୁଥ୍ ଉପରେ ନିର୍ବାଚନ କମିଶନଙ୍କ ଫୋକସ୍।
ଏକ୍ଜିଟ୍ ପୋଲ୍ ଆସିବା ପରେ ୟୁପି ଫଳାଫଳକୁ ନେଇ କଳ୍ପନା ଜଳ୍ପନା, ବଦଳିଯିବ କି ୟୁପିର ରାଜନୈତିକ ଇତିହାସ? 5 ବର୍ଷିଆ ପାଳି ହାରଜିତରେ ରୋକ ଲଗାଇବେ କି ମୋଦି ଯୋଗୀ ଯୋଡ଼ି? ବୁଲଡୋଜର ବାବାଙ୍କର ହେବ କି ବିଜୟ? ଫେଲ୍ ମାରିବ କି ଅଖିଳେଶଙ୍କ ରଣନୀତି?
ଫ୍ଲୋର ମ୍ୟାନେଜମେଣ୍ଟରେ ବିଜେଡି ଫେଲ୍। ଦଳ ପାଇଁ ମୁଣ୍ଡବିନ୍ଧା ବିଦ୍ରୋହୀ ଗୋଷ୍ଠୀ। ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଭରିଲେ ନାମାଙ୍କନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ବିରୋଧ। ନେତାଙ୍କ ଘର ଆଗରେ ଦେଖାଉଛନ୍ତି ଶକ୍ତି ପ୍ରଦର୍ଶନ। ବିଷ ଓଗାଳିବା ସହ କରୁଛନ୍ତି ଜୋରଦାର ବିରୋଧ ପ୍ରଦର୍ଶନ। ତେବେ ଏ ତ ଥିଲା ହେଡଲାଇନ୍, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଜଣେ ଖାସ୍ ଅତିଥି ଯୋଡ଼ି ସାରିଛନ୍ତି। ଆଜି ଯିଏ ଅଛନ୍ତି ସେ ହେଉଛନ୍ତି ହାତ ଏବଂ ଆଖିରେ ସେ କଥା କୁହନ୍ତି, କାରଣ ସେ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର। 20 ବର୍ଷରୁ ଅଧିକ ସମୟ ଧରି ସେ ଏହି ଯାତ୍ରା ତାଙ୍କର ଚାଲିଛି ଏବଂ ସେ ହେଉଛନ୍ତି ବିପଞ୍ଚି ଦାସ। ତ ବେଶୀ କିଛି କଥା କହିବାନି, ଆଗ ତାଙ୍କୁ ସ୍ୱାଗତ କରିବା ନିବେଦିତା, ଯେହେତୁ ସେ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବିପଞ୍ଚି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ, ଖାସ କରିକି ସତେ ସକାଳେ ଆପଣ ଆଜି ସମୟ ଦେଲେ ସେଥିପାଇଁ।
ନମସ୍କାର, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅର୍ଗସ୍ ଟିଭିକୁ ବି ଧନ୍ୟବାଦ ଦେବି ଯେ ମୋତେ ଆଜି ଏଠି ବସି କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି।
ଆମେ ମଧ୍ୟ ବହୁତ ଖୁସି ଆପଣଙ୍କ ଅତିଥି ହିସାବରେ ପାଇ। କମଳାକାନ୍ତ, ଆପଣ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୋ ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ଚାହିଁବି ଗୋଟେ ୟୁନିକ୍ ନେମ୍ ତାଙ୍କର ବିପଞ୍ଚି, ପ୍ରକୃତରେ ଆର ମାନେ ନାଁର ବିଶେଷତ୍ୱ କ'ଣ?
ନିହାତି
ବିପଞ୍ଚି ମାନେ ହେଉଛି ବୀଣା, ଯେଉଁଟା ସରସ୍ୱତୀ ଧରିଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ମୋର ଏଇ ନାଁଟି ଦେଇଛନ୍ତି ଗୁରୁ ସୁଧାକର ବାଳକୃଷ୍ଣ ଦାସ। ଯେତେବେଳେ ମୁଁ ଛୋଟ ଥିଲି, ଜନ୍ମ ହେଲି, ସେତେବେଳେ ସେ ଯେତେବେଳେ ମୋ ବାପା ତାଙ୍କୁ ବାପା ଡାକୁଥିଲେ, ସେତେବେଳେ କହିଲେ ଯେ ଆଉ ବିପଞ୍ଚି ଗୋଟେ ଏମିତି ୟୁନିକ୍ ନାଁ ଗୋଟେ ତାର ଦେବା, ଯେଉଁଥିରେ କି ସେ ତାର ନାଚ ଲାଇନ୍ ବୋଧେ ଭଗବାନ ବି ଚାହିଁଥିଲେ ବୋଧେ ଯେ ଏଇ ମୁଁ
ହୁଁ ହୁଁ ହୁଁ
ନିହାତି
ନାଚିବି ଆଉ ମୋ ନାଁଟା ଏଇଆ ହିଁ ରହିବ।
ଆଜ୍ଞା, ସେ ବୋଧେ ଜାଣିପାରିଥିଲେ, ସେଇଥିପାଇଁ ବୋଧେ ପୂର୍ବରୁ ବି ଏଇ ନାଁଟି ଆପଣଙ୍କ ସହିତ ଯୋଡ଼ି ହେଇ ରହିଥିଲା।
ଆଚ୍ଛା। ହଁ।
ଆଜ୍ଞା।
ତେବେ ଯେହେତୁ ଆପଣ କହୁଥିଲେ ଯେ ଛୋଟବେଳେ ହିଁ ନାଁ ସହିତ ହିଁ ବୋଧହୁଏ ଆପଣଙ୍କର ଏ ଯାତ୍ରା ଆରମ୍ଭ ହୋଇଥିଲା, ତେବେ ପ୍ରକୃତରେ ଡ୍ୟାନ୍ସ ଜଗତକୁ ଆପଣ କେତେବେଳେ ଆସିଲେ?
ହୁଁ।
ଯେହେତୁ ପୂର୍ବରୁ ବି ଆପଣଙ୍କ ବାପା ତ ନିହାତି ଭାବରେ ଏହା ସହିତ ଜଡ଼ିତ ଥିଲେ।
ମୋ ବାପା ତ ଓଡ଼ିଶୀ ନୃତ୍ୟ ଗୁରୁ, ଯିଏକି ପ୍ରଥମ ଥର ଓଡ଼ିଶୀ ତିନି ଜଣ ମହାନ ଗୁରୁ ଯେଉଁ ଅଛନ୍ତି, ଗୁରୁ କେଳୁଚରଣ ମହାପାତ୍ର, ପଙ୍କଚରଣ ଦାସ, ଦେବପ୍ରସାଦ ଦାସ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ମଧ୍ୟରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁଟା କୁହାଯାଏ ତିନିଟି ଶୈଳୀ, ସେଇ ମଧ୍ୟରୁ ଗୁରୁ ଦେବପ୍ରସାଦ ଦାସଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି।
ଆଜ୍ଞା ଆଜ୍ଞା
ତ ତେଣୁକରି ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ସେତେବେଳେ ଅଲରେଡ଼ି ସବୁ ସେଇ ନାଚର ଘୁଙ୍ଗୁର ବାଜା ସେ ସବୁ ନେଇକି ଜନ୍ମ ହେଇଥିଲି।
ଆଚ୍ଛା।
ଆଉ ଯେତେବେଳେ ମୋତେ 5 ବର୍ଷ ହେଲା, ମୁଁ ବାପାଙ୍କ କୋଳରେ ବସିକି ସବୁବେଳେ ନାଚ ଦେଖେ, ସବୁ କରେ।
ହୁଁ ହୁଁ ହୁଁ
କିନ୍ତୁ ତାପରେ ମୋର ନାଚର ଏଇଟା ଷ୍ଟାର୍ଟ ହେଲା ଯେ ମୁଁ କେମିତି ଶିଖିବି।
ଆଚ୍ଛା।
ମୋର ବି ଇଣ୍ଟରେଷ୍ଟ ଥିଲା।
ହୁଁ।
ଆଜ୍ଞା
ଆଉ ଘରେ ଯେହେତୁ
ଆଚ୍ଛା, ମାନେ ଆପଣଙ୍କର ଇଚ୍ଛା ଥିଲା ସେଥିପାଇଁ ଆସିଲେ। ଆଉ ଆମେ ଯେତିକି ଜାଣିଛୁ ଆପଣଙ୍କ ବାପାଙ୍କର ବି ଗୋଟେ ବଡ଼ ସ୍ୱପ୍ନ ଥିଲା।
ହଁ, ସେଇଟା ତ ଏବେ ମୁଁ କାମ ସେଥିରେ କରୁଛି। ତାଙ୍କ ନାଁରେ ମୁଁ ଗୋଟେ ଫାଉଣ୍ଡେସନ୍ କରିଛି,
ହୁଁ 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 ହୁଁ
ଆଜ୍ଞା
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ୍।
ହୁଁ
ଆଉ ସେଇଥିରେ ଗୁଡ଼ାଏ କାମ ଆମେ କରୁଛୁ, ଯେଉଁଥିରେ କି କିନ୍ତୁ ଏବେ କରୋନା ପାଇଁକା 2 ବର୍ଷ ହେଲାଣି ବହୁତ କିଛି ଅସୁବିଧା ହେଇଛି।
ହୁଁ ହୁଁ
ତଥାପି କିଛି ନା କିଛି ଆମର ସବୁବେଳେ ଜାରି ରହିଛି
ଆଚ୍ଛା।
ଓକେ।
କାମ।
ଓକେ।
ଠିକ୍ ଅଛି। ତେବେ ଯେତେବେଳେ ଆପଣ କହୁଛନ୍ତି 5 ବର୍ଷ ବୟସରୁ, ନିହାତି ଆପଣ ତ ଜନ୍ମବେଳୁ ସେଇ ପରିବେଶ ମାହୋଲ ସହିତ ତ ଜଡ଼ିତ ଥିଲେ, କିନ୍ତୁ ଯେତେବେଳେ ଆପଣ ଆରମ୍ଭ କଲେ ଆପଣ ଉପରେ ପ୍ରେସର ଥିଲା କି?
ଆଜ୍ଞା।
କାରଣ ଏତେ ବଡ଼ ନାଁ ସହିତ ଯେହେତୁ ଆପଣ ଜଡ଼ିତ ଅଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ପ୍ରେସର ତ କହିବିନି, କାହିଁକି ନା ନୃତ୍ୟ ଗୀତ ତ କେବେ ପ୍ରେସରରେ ହୁଏନି।
ତଥାପି ଲୋକ ତ କମ୍ପେୟାର ଟିକେ କରିବେ ଯେହେତୁ।
ସେଇଟା ତ ହୁଏ, ସେଇଟା ତ ହୁଏ, କିନ୍ତୁ ଏତିକି ଯେ ହଁ, ମୋତେ ମୁଁ ଛୋଟ ଥିଲାବେଳୁ ବାପା ସକାଳୁ ଉଠିବେ, ମୋତେ ଉଠେଇବେ, ଆମେ ମୁଦ୍ରା ପ୍ରାକ୍ଟିସ୍, ଷ୍ଟେପିଂ ପ୍ରାକ୍ଟିସ୍ ଆଣ୍ଡ ସବୁକିଛି। ସେତେବେଳେ ଗୋଟେ ମାନେ ପୁରା ବାପା ଥିଲା, କାହିଁକିନା ବାପା ଯେହେତୁ ଜଲ୍ଦି ଚାଲିଗଲେ, ଆମେ ବହୁତ ସାନ ଥିଲୁ। କିନ୍ତୁ ସେଇ ଯେଉଁ ଥିବା ମଧ୍ୟରେ ମୋତେ ଯେତିକି ଶିଖେଇକି ଯାଇଛନ୍ତି ଆଉ ମୁଁ ଯେତିକି ଶିଖିଛି ତାଙ୍କଠୁ, ଯେତିକି ଜିନିଷ ଗ୍ରହଣ କରିଛି, ତ ମୋତେ ଲାଗେ ଯେ ବାପା ଥିଲେ ହୁଏତ ଆହୁରି ବହୁତ ଜିନିଷ ହେଇଥାନ୍ତା, କିନ୍ତୁ ହେଇପାରିନି।
ହୁଁ ହୁଁ
କିନ୍ତୁ ମୁଁ ସେଇଟିକୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ମୋର ଚେଷ୍ଟା ଜାରି ଅଛି ଯେ କେମିତି ତାଙ୍କ ନାଁ ଆହୁରି ଉପରକୁ ନେଇପାରିବି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ଓଡ଼ିଶୀ ଶିଖିବା ପାଇଁ କେତେ ସାଧନା ଦରକାର? କାହିଁକି ନା ବହୁତ ସାଧନା ନ କଲେ, କାହିଁକିନା ବହୁତ ସାରା ମୁଦ୍ରା ଥାଏ। ଆମେ ଯଦିଓ ସେତିକି ଆପଣଙ୍କ ଭଳି ଆମର ନଲେଜ ନାହିଁ ଏ କ୍ଷେତ୍ରରେ, କିନ୍ତୁ ବହୁତ ସାଧନା କରିବାକୁ ପଡ଼େ, ବହୁତ ସାରା ମୁଦ୍ରା ଥାଏ। କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ?
ମୁଦ୍ରା ନାହିଁ, ମାନେ ଏଇଟା ହେଉଛି ଗୋଟେ ବିଶାଳ ପାଠ।
ହୁଁ ହୁଁ ହୁଁ
ଆପଣମାନେ MBA ପଢ଼ନ୍ତୁ, ବହୁତ କିଛି ପଢ଼ୁଛନ୍ତି, ସେମିତି ସମସ୍ତେ ଭାବନ୍ତି ହଁ ନାଚ ତ ଗୋଟେ, କିନ୍ତୁ ଓଡ଼ିଶୀ ନୃତ୍ୟ ଗୋଟେ ବିଶାଳ ପାଠ।
ହୁଁ
ସେଟା ଗୋଟେ ତାର ବି ନାଟ୍ୟଶାସ୍ତ୍ର ଅଛି, ବହୁତ ଜିନିଷ ଅଛି ଯାହାଦ୍ୱାରା ଯାହାଟା ଜାଣିବା ପାଇଁକା।
ହୁଁ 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 ହୁଁ
ଆମେ ଯେତେବେଳେ ଗୋଟେ ଷ୍ଟେଜରେ ଦେଖିଦେଉଛୁ ସେମାନେ ନାଚୁଛନ୍ତି, ସେଇଟା ଆମେ କହୁଛୁ ଆରେ ବା ବହୁତ ଭଲ ଲାଗୁଛି, କିନ୍ତୁ ତା ପାଇଁ ବର୍ଷ ବର୍ଷ ଧରି ସାଧନା କଲା ପରେ
ନିହାତି।
ଆଚ୍ଛା
ଯେଉଁ ବାଃ ଜିନିଷଟି ଶୁଣିବାକୁ ମିଳେ।
ଆଚ୍ଛା, ଆପଣଙ୍କୁ କେତେ ବର୍ଷ ଲାଗିଥିଲା ଗୋଟେ ନିଜକୁ ସାଟିସ୍ଫାକ୍ସନ ଲାଗିବା ଦରକାର ନିଜ କାମକୁ ନେଇ, ନିଜ ନୃତ୍ୟକୁ ନେଇ?
ମୁଁ ସେଟାକୁ କହିବି, ମୁଁ ସେତେବେଳେ ମୁଁ ତ 13 ବର୍ଷ ବୟସ ବେଳକୁ ଅଲରେଡ଼ି ବହୁତ ଜାଗାରେ ନାଚି ସାରିଥିଲି। ବାପା ଥିଲେ, ମୁଁ ବହୁତ ଜାଗାରେ ନାଚିଛି।
ହୁଁ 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 ହୁଁ
ତା ଦେହରେ ଗୁଡ଼ାଏ ପରଫର୍ମାନ୍ସ ମୋ ପାଇଁକା ସ୍ପେଶିଆଲି ମୋ ପାଇଁ କେତେଟା ଅଭିନୟ କରିଥିଲେ ବାପା।
ଆଚ୍ଛା।
ମୋର ଆକ୍ଟିଭିଟିଜ୍, ମୋର ଇଏକୁ ଦେଖିକି ମାନେ କରାହେଇଥିଲା ମୋ ପାଇଁ ସ୍ୱତନ୍ତ୍ର ଅଭିନୟ।
ହଁ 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 ଆଜ୍ଞା।
ତ ମୋତେ ସେଟା ଖୁସି ଲାଗେ କରିବା ପାଇଁ। ତ ମୋତେ ଲାଗେ ଯେ ମୁଁ ସେ ସମୟରେ ସେଇ ଚରିତ୍ର ଭିତରେ ପଶିଯାଏ।
ହୁଁ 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 ଆଜ୍ଞା।
ତ ମୁଁ ସେଥିପାଇଁକା ଯେଉଁଠି ମୋର ଭୁଲ ହୁଏ ତ ମୁଁ ନିଜେ ସେଟା ଜାଣିପାରେ।
ହୁଁ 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 ହୁଁ
ତ ମୋତେ ସବୁ, ମୁଁ ସବୁ ପରଫର୍ମାନ୍ସକୁ ଲାଗେ, ମୋତେ ଲାଗେ ଯେ ମୁଁ ଏଟାକୁ ବେଷ୍ଟ ଦେବି ମୋର।
ଆଚ୍ଛା, ବାପା କେବେ ଗାଇଡ୍ କରିନାହାନ୍ତି ଯେ କୋଉ ଜାଗାରେ ଏମିତି ଥିବ ଯେ ହଁ ମାନେ କୋଉଠି ଟିକେ ଏପଟ ସେପଟ ହେଇଯାଇଥିବ, ଆଉ ଟିକେ ବେଟର ହେଇପାରିଥାନ୍ତା କେବେ?
ବହୁତ ଗାଇଡ଼ କରନ୍ତି, ବହୁତ କରିଛନ୍ତି। ହଁ, ମୋତେ ସେଟା ସବୁବେଳେ କୁହନ୍ତି ଯେ ଦେଖେ ଏ ଜାଗାଟା ଏମିତି କରିବୁ, ଏଇଟା ମାନେ ସେଟା ସେ ସବୁବେଳେ କହୁଥିଲେ।
ହଁ
ଆଜ୍ଞା। ତେବେ ଯେମିତି ଆପଣ କହୁଥିଲେ ଯେ ଆପଣ 13 ବର୍ଷ ବେଳକୁ ମାନେ ବହୁତ ଜାଗାରେ ଷ୍ଟେଜ୍ ପରଫର୍ମାନ୍ସ କରିସାରିଥିଲେ, କିନ୍ତୁ ପ୍ରଥମ ପରଫର୍ମାନ୍ସ ନିହାତି ଭାବରେ ଖାସ୍ ହେଇଥିବ, ମନେ ଅଛି କେତେବେଳେ
ହୁଁ
ହଁ, ମନେ ଅଛି।
ଫାଷ୍ଟଟା?
ସେଇଟା ମୁଁ ଫାଷ୍ଟ ମୋ ସ୍କୁଲରେ ନାଚିଥିଲି।
ହୁଁ ହୁଁ
ଆଜ୍ଞା।
ମୋର ସ୍କୁଲ ଯେଉଁଥିରେ ମୁଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲରେ ପଢ଼ୁଥିଲି, ସେଠି ମୁଁ ନାଚିଥିଲି ଫାଷ୍ଟ।
ହୁଁ ହୁଁ ହୁଁ
ମୁଁ ଛୋଟ ଥିଲି, ଆଉ ଯେତେବେଳେ ବାପା ହିଁ ମୋତେ ମେକଅପ୍ କରିଥିଲେ ଆଉ ଏସବୁ।
ଆଚ୍ଛା।
ତ ମୋର ଗୋଟେ ଥିଲା ଯେ ମୋତେ ମୋ ବାପା ମେକଅପ୍ କଲେ ହିଁ ମୋତେ ଭଲ ଲାଗେ, ଆଉ କେହି କଲେ ମୋତେ ଭଲ ଲାଗେନି।
ଆଚ୍ଛା।
ଆଚ୍ଛା।
ତ ତେଣୁକରି ମୁଁ ଯେତେବେଳେ ଯେଉଁଦିନ ନାଚିଥିଲି, ମାନେ ସେଦିନ ଗୋଟେ ସେ ସନ୍ଧ୍ୟାଟା ଗୋଟେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବହୁତ ଇଏ ହେଇଯାଇଥିଲା ଯେ ଆଜି ମାନେ ମୋ ବାପା ଯେହେତୁ ମୋତେ ବହୁତ ଭଲ ପାଉଥିଲେ ଯେ ମୋ ବଡ଼ ଝିଅ ଆଜି ନାଚିବ, ତ ସେଥିପାଇଁ ସେଟା ଗୋଟେ ବହୁତ ଇଏ ଥିଲା।
ହୁଁ ହୁଁ ହୁଁ
ଆଉ ସ୍କୁଲରେ ବହୁତ ଛୋଟ ବୟସରେ ବୋଧେ ମୁଁ ସେଇଟା 7 ବର୍ଷ କି 8 ବର୍ଷରେ ନାଚିଥିଲି, ଫାଷ୍ଟ ମଙ୍ଗଳାଚରଣ ନାଚିଥିଲି।
ଆଜ୍ଞା।
ଆଚ୍ଛା।
ମୋର ମନେ ଅଛି, ସେ ଫଟୋ ବି ମୋ ପାଖରେ ଏବେ ବି ଅଛି।
ହଁ।
ଆଜ୍ଞା।
ଆଉ ପ୍ରିନ୍ସିପାଲ ଆଉ ସ୍କୁଲର ସମସ୍ତେ ଅପା ସାର୍ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ।
ହୁଁ
ସେ ଗୋଟିଏ ନାଚିଥିଲି, କିନ୍ତୁ ମୁଁ ବହୁତ ନିଜକୁ ବି ବହୁତ ଯେତେବେଳେ ବହୁତ ଆପ୍ରିସିଏଟ୍ ମିଳିଥିଲା ଏତେ ଯେଉଁ ଛୋଟ ପିଲାବେଳେ, ତ ମୋତେ ବି ବହୁତ ଖୁସି ଲାଗୁଥିଲା ଯେ ମୋତେ ଆହୁରି ଭଲ କରିବାର ଅଛି, ମୁଁ ଆହୁରି ନାଚିବି।
ହୁଁ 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 ଆଚ୍ଛା ମ୍ୟାଡ଼ାମ, ଦୀର୍ଘ 30ରୁ ଅଧିକ ବର୍ଷ ହେଲାଣି ଆପଣ ବିଶେଷ କରି ଡ୍ୟାନ୍ସ ନୃତ୍ୟ କରୁଛନ୍ତି, ଯେ ଏମିତି କିଛି ଖାସ୍ ମୁହୂର୍ତ୍ତ ଥିଲା, ଏମିତି କିଛି ଖାସ୍ ପରଫର୍ମାନ୍ସ ଥିଲା ଯୋଉଟାକି ଆପଣଙ୍କୁ ବହୁତ ପ୍ରଶଂସା ମିଳିଥିଲା ଆଉ ଆପଣଙ୍କୁ ନିଜକୁ ଆତ୍ମସନ୍ତୁଷ୍ଟି ଦେଇଥିଲା?
ତ
ସବୁଠୁ ବେଷ୍ଟ ପରଫର୍ମାନ୍ସ କୋଉ ଜାଗାରେ ଥିଲା ଆପଣଙ୍କର?
ମୁଁ ଯେତେବେଳେ ମାଲେସିଆ ଯାଇଥିଲି, ସେଇଠି ମୁଁ ଗୋଟେ ମନ୍ଦିରରେ ନାଚିଥିଲି।
ହୁଁ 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 ହୁଁ
ଆଲାରିପୁ ଫେଷ୍ଟିଭାଲ କରିକି ଗୋଟେ ଥିଲା, ସେମାନେ ଡାକିଥିଲେ।
ଆଚ୍ଛା ଆଚ୍ଛା।
ଆମେ ଗୁଡ଼ାଏ ଜାଗାରେ ପ୍ରୋଗ୍ରାମ୍ କରିଥିଲୁ, ସିଙ୍ଗାପୁର ଏସବୁ, କିନ୍ତୁ ଗୋଟେ ସ୍ପେଶାଲି ସେ ଜାଗାଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ସେଇଠି ଗୋଟେ ମନ୍ଦିରରେ ମୁଁ ପରଫର୍ମ କରିଥିଲି।
ହଁ ହଁ ହଁ। ହୁଁ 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 ହୁଁ
ଆଉ ମୁଁ ନାଚିଥିଲି ମୁହାଁମୁହିଁ କିଶୋର, ଦୁଇଟା ଅଭିନୟ କରିଥିଲି।
ହୁଁ ହୁଁ
ଗୋଟେ ମୁହାଁମୁହିଁ କିଶୋର କରିଥିଲି, ଆଉ ଗୋଟେ କରିଥିଲି କେଶ ହେବ ଆଉ, ଯେଉଁଟା ମୋତେ ପିଲାବେଳେ ବାପା ଶିଖେଇଥିଲେ।
ଆଜ୍ଞା।
ତ ସେଇ ଯେଉଁ ଜିନିଷଟା ମୁଁ କରିଥିଲି, ସେଠି ବହୁତ ଜଣ ବହୁତ ମୋତେ ଆପ୍ରିସିଏଟ୍ ମିଳିଥିଲା। ମାନେ ଜଣେ କହିଲେ ଯେ ପୁରା ରାଧାଙ୍କୁ ଆଣିକି, ରାଧା ରିଏଲି କୃଷ୍ଣଙ୍କୁ ଦେଖିକି ଯେମିତି ଲାଜ କରୁଛନ୍ତି, ତ ସେଠି ଗୋଟେ ମିଳିଥିଲା। ଆଉ ଗୋଟେ ମାଲେସିଆର ସେମିତି ଆଉ ଗୋଟେ ଜାଗାରେ ନାଚିଥିଲି, ସେଠି ସବୁ ତଳେ ବସିକି ଲୋକମାନେ ଦେଖୁଥିଲେ, ମୁଁ ନବରସ କରିଥିଲି।
ଆଜ୍ଞା।
ତା ଦେହରେ ଯେଉଁ କାରୁଣ୍ୟ ଯେଉଁ ଇଏଟା ଯେଉଁଟା କାନ୍ଦିବା ଏଇଟା ଥିଲା, ମୁଁ ଯେତେବେଳେ ସେଇଟା କରିଲି, ଦେନ୍ ତାପରେ ଜଣେ ଲେଡି, ମୁଁ ଯେତେବେଳେ ନାଚି ସାରିଲି, ସେ ତାପରେ ଆସିକି ମୋତେ ଧରିକି ବହୁତ କାନ୍ଦିଲେ ଯେ ମାନେ ସେ ମୋର ଅଭିନୟରେ ଏତେ ଇମୋସନ୍, ଏତେ ମଜି
ହୁଁ ହୁଁ ଆଚ୍ଛା। ହଁ। ସେ ପୁରା ମଜି ଯାଇଥିଲେ। ହଁ
ଆଜ୍ଞା।
ଯାଇଥିଲେ ଯେ ସେ ବହୁତ ଆପ୍ରିସିଏଟ୍ ମିଳିଥିଲା ମୋତେ।
ହଁ ହଁ। ହୁଁ ହୁଁ
ତେବେ ନିବେଦିତା, ତମର ବି ଇଚ୍ଛା ହେଉଥିବ ତ ମ୍ୟାଡ଼ାମ୍, ଯେହେତୁ ଆପଣ ଆମ ଗଣରେ ଅଛନ୍ତି, ଯଦି କିଛି ମୁଦ୍ରା କି ସେମିତି କିଛି ଯେଉଁଟା ଆପଣ ବସିକି ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଦେଖେଇ ପାରିବେ।
ଆଚ୍ଛା, ଗୋଟେ ଜଷ୍ଟ ଖାଲି ଗୋଟେ ମୁଁ କରିବି,
ଆଜ୍ଞା।
ହୁଁ ହୁଁ ହୁଁ
ମାନେ ହଠାତ୍ ଯାଉଛନ୍ତି ରାଧା, ଦେନ୍ କୃଷ୍ଣ ମାନେ ସେ ସାମ୍ନାରେ ପଳେଇ ଆସିଛନ୍ତି, ତ ସେଇ ଜିନିଷଟା ମୁଁ ଟିକେ କରିକି
ଆଜ୍ଞା। ଆଜ୍ଞା।
ନିଶ୍ଚୟ।
ଦେଖାଉଛି।
ବହୁତ ହି ସୁନ୍ଦର, ମାନେ ଏକଦମ କ୍ୟାରେକ୍ଟର ଭିତରେ ମ୍ୟାଡ଼ାମ ପଶିଗଲେ, ବହୁତ ହି ବଢ଼ିଆ।
ଆଜ୍ଞା।
କମଳାକାନ୍ତ, ଗୋଟେ କଥା କହିବି, ମୁଁ ଯେତେବେଳେ
Thank you madam.
ଯେ
ଛୋଟ, ମୋର ଗୋଟେ ଅନୁଭୂତି ମୁଁ କହୁଛି।
ଓକେ।
ଛୋଟବେଳେ ଆମ ଘର ପାଖରେ ଗୋଟେ ଜାଗାରେ ଓଡ଼ିଶୀ ଡ୍ୟାନ୍ସ ଶିଖା ହେଉଥିଲା। ମୋର ବି ଭାରି ଇଚ୍ଛା ଥିଲା, ସେମାନେ ଯେଉଁ ପିନ୍ଧନ୍ତି କଷ୍ଟ୍ୟୁମ୍ ଗୁଡ଼ା ବହୁତ ଭଲ ଲାଗେ, ତ ମୋର ବହୁତ ଇଚ୍ଛା ଥିଲା। ବାପା ମୋର ଆଡ଼ମିସନ୍ କରିଥିଲେ, ମୁଁ କିନ୍ତୁ ଡରିକି ଗଲିନି। ସେ ଯେଉଁ ଅଣ୍ଟା ଭାଙ୍ଗିବାକୁ ପଡ଼େ, ଗୋଡ଼, ମୋର ଏକ୍ସପ୍ରେସନ୍ ଗୁଡ଼ା ବହୁତ ଥାଏ, ମୁଁ ଡରିକି ଗଲିନି।
ବହୁତ, ହଁ, ସେଇଟା ବହୁତ ଭଙ୍ଗୀ ଗୁଡ଼ାକ
ମୋର କିନ୍ତୁ ଆଡ଼ମିସନ୍ ହେଇଥିଲା। ଆଉ ମୁଁ ଭାବୁଛି ମୁଁ ଯଦି ଶିଖିଥାନ୍ତି ହୁଏତ ମୁଁ ବି ଆଜି ଗୋଟେ।
ନିହାତି, କାରଣ ଯେମିତି ବି ଆମେ ତ ମୁଁ ତ ବୁଝିପାରେ ନା, କିନ୍ତୁ ପୁରା ସବୁ କିଛି ମାର୍ଜିତ ଥାଏ, ସବୁ କିଛି ପୁରା
ହୁଁ ହୁଁ।
ସବୁ।
ହଁ, ଏକ୍ଜାକ୍ଟଲି।
ସେଇଟା ହେଉଛି
ଡିସିପ୍ଲିନ ୱେରେ ହିଁ ଥାଏ ସେଟା।
ହଁ।
କ୍ଲାସିକାଲ ଡାନ୍ସ, ସେଥିପାଇଁ ଶାସ୍ତ୍ରୀୟ ନୃତ୍ୟ ତାକୁ କୁହାହେଇଛି।
ତ ନିବେଦିତା, ଆଗକୁ ବି ବହୁତ କିଛି କଥା ହେବା ମ୍ୟାଡ଼ାମଙ୍କ ସହିତ, କିନ୍ତୁ ସମୟ ହେଲା ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ହୁଁ ହୁଁ
ଫେର ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ଭିତରେ ହିଁ କଥା ହେଉଥିଲେ ଯେ କିଭଳି ଭାବରେ ଓଡ଼ିଶୀ ନିହାତି ଭାବରେ ଶାସ୍ତ୍ରୀୟ ନୃତ୍ୟ, କିନ୍ତୁ ବେଳେବେଳେ ଅଭିଯୋଗ ଆସେ କି ଦର୍ଶକମାନେ ବୁଝିପାରନ୍ତିନି କି ଡେରିରେ ବୁଝନ୍ତି। ତ ମ୍ୟାଡ଼ାମ୍ ବି କହୁଥିଲେ ଯେ ଓଡ଼ିଶୀକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରାଯିବ, କାରଣ ଦର୍ଶକମାନେ ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି, ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ଯିଏ ବୁଝିଯିବେ, କିନ୍ତୁ ସାଧାରଣ ଲୋକଟିଏ ବୁଝିବା ପାଇଁ ଆଉ ଟିକେ ସିମ୍ପ୍ଲିଫାଇ କଲେ ସେମାନେ ବୁଝିପାରିବେ।
ହୁଁ।
ସିମ୍ପ୍ଲିଫାଏ ନାହିଁ, ଆମେ ଗୋଟେ ଜିନିଷ, ଆମେ ମନେକର ଗୋଟେ କିଛି ବି ଆମେ ଗୋଟେ ଅଭିନୟ କରୁଛୁ କି କିଛି ବି କରୁଛୁ, ତ ସେଇ ଜିନିଷଟାକୁ ଆମେ ଏତେ ସିମ୍ପଲ୍ କରିଦେବା ଦରକାର। ଆଉ ସେ ଯେଉଁ କ୍ୟାରେକ୍ଟର ଭିତରେ ଆମେ ଯେତେବେଳେ ନାଚୁଛୁ, କ୍ୟାରେକ୍ଟର ଭିତରେ ଏତେ ପଶିଯିବା ଦରକାର ଯେ ଜଣେ ଲୋକ ଦେଖିଲେ ଜାଣିଦେବ ଯେ ନାଇଁ, ସେ ଏଇଆ ହିଁ କରୁଛି।
ଆଜ୍ଞା।
ତ ଅଭିନୟ ବି ଆମକୁ ଓଡ଼ିଶୀ ନୃତ୍ୟର ଗୋଟେ ମୁଖ୍ୟ ଅଙ୍ଗ ଅଭିନୟ, କାହିଁକିନା ଦର୍ଶକଙ୍କୁ ସେଇଟା ହିଁ ବାନ୍ଧିକି ରଖେ।
ଆଜ୍ଞା।
ଆମେ ତ ଭଙ୍ଗୀ, ନାଚିବା ସବୁ କରିବା, କିନ୍ତୁ ତା ସହିତ ସେତିକି ଗ୍ରେସଫୁଲ୍ ହେବା ଦରକାର ଡାନ୍ସଟା, କାହିଁକି ନା ଆମକୁ ନାଚିବା ସହିତ ହସିବାକୁ ପଡ଼ିବ, ଆଖିର ମୁଭମେଣ୍ଟ କରିବାକୁ ପଡ଼ିବ, ବହୁତ ଜିନିଷ କରିବାକୁ ପଡ଼େ। ତ ସେଇଟା ଯେତେବେଳେ ଆମେ ନିଜ ସେଇ କ୍ୟାରେକ୍ଟର ଭିତରେ ପଶିଯିବା,
ଆଜ୍ଞା।
ଆଜ୍ଞା।
ତାହେଲେ ଜିନିଷଟା ନିଶ୍ଚୟ ଭଲ ହେଇକି ବାହାରି ପାରିବ।
ନିଶ୍ଚୟ, ନିହାତି ଭାବେ ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ, ଯଦି ଆପଣ ଯେମିତି ବୁଝେଇବେ, ଲୋକ ସେଟାକୁ ବହୁତ ଜଲ୍ଦି କ୍ୟାପଚର୍ କରିବେ, ଯେଉଁ ଲୋକ ଦେଖୁଥିବେ।
ହଁ, ଆମେ କରିବା ଯେମିତି ଲୋକମାନେ, ଆମେ ତ ନାଚୁଛୁ ତାଙ୍କ ପାଇଁ,
ହଁ।
ଆଜ୍ଞା।
ହୁଁ ହୁଁ।
ତ ତେଣୁକରି ସେମାନେ ବୁଝିବା ନିହାତି ଦରକାର।
ନିଶ୍ଚୟ।
ଠିକ୍ ମ୍ୟାଡ଼ାମ୍, ଏଇଠି ଯାହା ଆମର ଲେଖା ହେଇଛି କମ୍ପୋଜିସନ୍ ଆଉ କୋରିଓଗ୍ରାଫି ବି, ତ ଏଇଟା ମାନେ ପୁରା ସ୍ୱତନ୍ତ୍ର ଭାବରେ ଆପଣ ଯେଉଁ କରିଛନ୍ତି, ଯାହା ଲେଖା ହେଇଛି ଶାଳ ବନ୍ଦନା, ଏସବୁ ଆପଣ ଆଉଥରେ ମାନେ ମୋଡ଼ିଫାଇ କରି କରିଛନ୍ତି ନା ଏଇଟା ଆପଣଙ୍କର?
ହଁ, ନାଇଁ, ଏଇଟା ନୂଆ କରାହେଇଛି।
ଆଜ୍ଞା।
ଏଇ ଯେଉଁ ସବୁ ଆମେ କିଛି ବି ଗୋଟେ ଆମର ଓଡ଼ିଶୀର ନୃତ୍ୟ ଯାହା ଆଇଟମ୍ କହୁ, ଆମେ କିଛି ବି ନଉ, ସେଟାକ ଯେତେବେଳେ ତାକୁ ଗୋଟେ ମ୍ୟୁଜିକ୍ ଆଗ କରାଯାଏ।
ହୁଁ ହୁଁ। ଆଜ୍ଞା।
ଆମେ କ'ଣ ଚାହୁଁଛୁ, ଗୋଟେ କୋରିଓଗ୍ରାଫି କରିବାକୁ ହେଲେ ଆଗ ପଢ଼ିବାକୁ ପଡ଼ିବ ଯେ ଆମେ କ'ଣ ଜିନିଷ କରିବାକୁ ଚାହୁଁଛୁ, କ'ଣ କରିବାକୁ ଚାହୁଁଛୁ, ସେଠି କେଉଁ ଜାଗାରେ କ'ଣ ଦିଆଯିବ ନାଚ, କେଉଁଠି କ'ଣ ଦିଆଯିବ, ମ୍ୟୁଜିକ୍ କ'ଣ ଦିଆଯିବ, ସେ ସବୁ ଡିସାଇଡ଼୍ ହେଲା ପରେ ଆମେ ମ୍ୟୁଜିକ୍ ରେକର୍ଡ଼ିଂ କରୁ।
ହୁଁ। ଆଜ୍ଞା।
ମ୍ୟୁଜିକ୍ ରେକର୍ଡ଼ିଂ ପରେ ତାପରେ ଆମେ ଆମର କୋରିଓଗ୍ରାଫି ପାଇଁକା ଆମେ ଯାଉ। ମାନେ ଅଧା କୋରିଓଗ୍ରାଫି ପ୍ରାୟ ଆମର ମ୍ୟୁଜିକ୍ ରେକର୍ଡ଼ିଂ ପୂର୍ବରୁ ହେଇଯାଇଥାଏ।
ଆଜ୍ଞା। ତ ମାନେ ଆପଣ ଯେମିତି 20ରୁ ଅଧିକ ଏମିତି କରିଛନ୍ତି, ତ ଯେତେବେଳେ ଏ ଗୀତ ବାଜିବ କି ଏଇ ଅଭିନୟ, ସେତେବେଳେ ମ୍ୟାଡ଼ାମଙ୍କ ନାଁ ଆସିବ ଯେ ମ୍ୟାଡ଼ାମ ଏଇଟା ମାନେ ପ୍ରସ୍ତୁତ କରିଥିଲେ ବୋଲି, ସେମିତି ଓଡ଼ିଶୀରେ ଅଛି କି?
ହଁ, ନାଇଁ, ଦେଖନ୍ତୁ, ଯେମିତି ମୁଁ ଗୋଟେ କୋରିଓଗ୍ରାଫି କରିଛି, ତାହେଲେ ସେଇଟା ତ ନିଶ୍ଚୟ ଯେତେବେଳେ ସେଇଟା ପିଲାମାନେ ପରଫର୍ମ କରିବେ, ତ ସେଇଠି ନିଶ୍ଚୟ କୁହାହବ ଯେ ହଁ, ବିପଞ୍ଚି ଦାସ ଏଇଟା କୋରିଓଗ୍ରାଫି କରିଛନ୍ତି ବୋଲି।
ଆଜ୍ଞା। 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 ଠିକ୍। ତେବେ ମ୍ୟାଡ଼ାମ୍, ଓଡ଼ିଶୀକୁ ନେଇକି ମାନେ ଆଗକୁ ଆଉ କ'ଣ ସବୁ ପ୍ଲାନିଂ ରହିଛି? ଆପଣ ବର୍ତ୍ତମାନ ବି ଶିଖଉଛନ୍ତି?
ମୁଁ ଶିଖଉଛି ପିଲାମାନଙ୍କୁ। ଆଉ ମୁଁ ଓଡ଼ିଶୀକୁ ନେଇକି ମୁଁ ଗୁଡ଼ାଏ ଜିନିଷ ଟିକେ ମାନେ ଛୋଟ ମୋଟ ଜିନିଷକୁ ଟିକେ ଏକ୍ସପେରିମେଣ୍ଟ ଭଳିଆ କରିଛି। ଲାଇକ୍ ଯେମିତି ଆମର ମୁଁ ଗୋଟେ କରିଥିଲି ଆମର କରୋନା ଯୋଦ୍ଧାଙ୍କ ଉପରେ, ସେଇଟାକ ଗୋଟେ ଲେଖାକୁ ମୁଁ ଭଏସ୍, ନିଜର ଭଏସ୍ ଦେଇକି ସେଇଟା ମୁଁ କରିଥିଲି।
ଆଜ୍ଞା। ଆଜ୍ଞା।
ଯେଉଁ ସେଇଥିରେ ମୁଁ ଆକ୍ଟ କରିକି ଦେଖେଇଥିଲି ଯେ କରୋନା ଯୋଦ୍ଧାମାନଙ୍କ ପାଇଁକା ସେଟା ଗୋଟେ ଡେଡିକେଟ୍ ଥିଲା। ଆଉ ଯେତେବେଳେ ଭ୍ୟାକ୍ସିନେସନ୍ ବି ଆସିଥିଲା, ସେତେବେଳେ ଗୋଟେ କରିଥିଲି ଯେ ସେ ନାଚକୁ ଆମେ ମାନେ ନାଚ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ମୋର କଥା ପହଞ୍ଚେଇବାକୁ ଚାହୁଁଥିଲି ଯେ ଭ୍ୟାକ୍ସିନ୍ ଆମେ ସମସ୍ତେ ଟୀକା ନେବା ଦରକାର, କାହିଁକିନା ଏବେ କରୋନାର ଗୋଟିଏ ଜିନିଷ ସେଟା ହେଉଛି ଟୀକା, ସେଇଟା ନେଇକି ଆମେ ବଞ୍ଚିପାରିବା।
ଆଜ୍ଞା। ଆଜ୍ଞା।
ସେଟା ଗୋଟେ କରିଥିଲି। ଆଉ ଜଷ୍ଟ କାଲି ଯେହେତୁ ଓମେନ୍ସ ଡେ ଥିଲା, ଓମେନ୍ସ ଡେ ପାଇଁ ମୁଁ ଗୋଟେ ଛୋଟ ସର୍ଟ ଫିଲ୍ମ ଟାଇପ୍ର 2 ମିନିଟ୍ର, ସେଟା ହେଲା ଯେ କାନ୍ତା,
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଦ ଓମେନ୍ ଦ ୟୁନିଭର୍ସାଲ ଶକ୍ତି।
ଆଜ୍ଞା।
ତ ସେଇଟା ଗୋଟେ କରିଥିଲି ମୁଁ ଡାନ୍ସ, ମୋର ମୁଁ ଡାନ୍ସ କରୁଥିଲି ଆଉ ତା ସହିତ ଗୋଟେ ନାରୀ ତାର ଛୋଟବେଳୁ ନେଇକି ମରିବା ପର୍ଯ୍ୟନ୍ତର ଯାତ୍ରାଟା ମୁଁ ସେ ଭିତରେ ଦେଖେଇଛି।
ଆଜ୍ଞା।
ଆଚ୍ଛା,
ତ ମୁଁ ଓଡ଼ିଶୀ ସହିତ, ଓଡ଼ିଶୀ ତ ପିଲାମାନଙ୍କୁ ଶିଖା ହେଉଛି, ସେସବୁ ଠିକ୍ ଅଛି, କିନ୍ତୁ ମୋତେ ଲାଗେ କି ଯେ କିଛି ଭିତରୁ ମୋର ଯେତେବେଳେ ଆସେ ଯେ ଏଇଟା ଗୋଟେ କରିବା ଦରକାର, ଦେନ୍ ତାହେଲେ ତାକୁ ମୁଁ ଚେଷ୍ଟା କରେ ମୋର ନାଚ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା।
ବହୁତ ହି ସୁନ୍ଦର। ତେବେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଯେମିତି ଆପଣ କହୁଥିଲେ ଯେ ଆପଣ ବହୁତ କିଛି କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଆମେ ଯେମିତି କଥା ହେଉଥିଲେ ବ୍ରେକ୍ ଟାଇମ୍ରେ ଯେ ଆପଣ ଅନେକ ପିଲାଙ୍କୁ ମଧ୍ୟ ଏବେ ବି ଶିକ୍ଷା ଦେଉଛନ୍ତି, ଯେ କେମିତି ଯେମିତି କହୁଥିଲେ ଯେ ଅନେକଙ୍କର ଏମିତି ଥାଏ ଯେଉଁମାନଙ୍କର ଇଚ୍ଛା ଥାଏ, ହୁଏତ ତାଙ୍କ ପାଖରେ ପ୍ରକୃତରେ କ'ଣ ମାନେ ଯେଉଁମାନେ ଓଡ଼ିଶୀ ଶିଖିବାକୁ ଚାହୁଁଥିବେ ଯେ ତାଙ୍କ ପାଖେ କଳା ଥାଏ ନା ନାଇଁ, ଯିଏ ଶିଖାନ୍ତି ତାଙ୍କୁ ସେଇ ଜିନିଷଟା ତାଙ୍କ ଭିତରେ କ୍ରିଏଟ୍ କରିବାକୁ ପଡ଼େ?
ଆଜ୍ଞା। ନାଇଁ, ଦୁଇଟା ଜିନିଷ ଅଛି ଯେ ଜଣେ ତ ଭଗବାନ ଦତ୍ତ ନେଇକି ଆସିଛନ୍ତି, ମାନେ ତାଙ୍କୁ ତାଙ୍କ ଚାଲିରେ ନାଚ ଥିବ, ତାଙ୍କ କଥା କହିବାରେ ନାଚ ଥିବ, ସେ ଜଣେ ଜଣେ ଥାଆନ୍ତି।
ହୁଁ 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 ହୁଁ
କିନ୍ତୁ ଜଣଙ୍କର ଭିତରେ ସେଟା ନଥିବ, କିନ୍ତୁ ସେମାନେ ତାଙ୍କର ନୃତ୍ୟ ପ୍ରତି ବହୁତ ଆଗ୍ରହ ଯେ ମୁଁ କେମିତି ଟିକେ ନାଚିବି, ମୁଁ ଷ୍ଟେଜରେ ନାଚିବି।
ହୁଁ
ତ ସେଇଠି ଗୋଟେ ଗୁରୁର କାମ ହେଉଛି ଯେ ତାକୁ ସେଇ ଭାବରେ ତିଆରି କରିବ। ତାର ହଉନି ତାକୁ ବାରମ୍ବାର। ଆଉ ଗୋଟେ ଜିନିଷ ହେଲା ସାଧନା, ଯେଉଁ ଜିନିଷଟା ସେଇଠି ଟିକେ ସାଧନା ତ ସମସ୍ତଙ୍କ ଆଗରେ ଦରକାର।
ଆଜ୍ଞା।
ମାନେ ଯିଏ ଯାହାର ଭଗବାନ ଦତ୍ତ ଦେଇଛନ୍ତି ସେ କଲେ ସେଟା ବି ସେ ବି ସାଧନା କରିବ, ଆଉ ଯିଏ ଯାହାର ନାହିଁ ସେଟା ସେ ବି କରିବ, ଦୁଇ ଜଣ ଯାକ କରିବେ। କିନ୍ତୁ ଗୋଟେ ଗୁରୁର କାମ ହେଉଛି ଯେ ତାକୁ ସେତିକି ସୁନ୍ଦର ଭାବରେ ଗଢ଼ିବ,
ହୁଁ ହୁଁ।
ଆଜ୍ଞା।
ନଥାଇକି ବି ଜଣଙ୍କର ସେ ଭିତରେ ସେ ବି ନାଚିପାରିବ।
ତ ଆପଣ ବି ମାନେ ଯେଉଁମାନେ ଖାସ କରିକି ଗରିବ ପିଲା ରହିଛନ୍ତି କିନ୍ତୁ ତାଙ୍କ ଭିତରେ ଇଚ୍ଛା ଅଛି ବା ଆପଣ ସେଥିରେ ତାଙ୍କ ଭିତରେ କିଛି ଦେଖୁଛନ୍ତି, ତ ତାଙ୍କୁ ବି ନେଇ ଗୋଟେ ପ୍ରୟାସ କରିଛନ୍ତି?
ହଁ, ମୁଁ ଏବେ କରିଛି। ହଁ, ମୁଁ ଏବେ ପାଖାପାଖି 50ଟା ଖଣ୍ଡେ ପିଲାଙ୍କୁ ମୁଁ ମାନେ ଶିଖଉଛି, ଗରିବ ମାନେ ପିଲାମାନଙ୍କୁ, ଯେଉଁଟାକି ମୋତେ ଲାଗିଲା ଯେ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆଉ ମୁଁ ଦେଖୁଛି ବି ସେମାନେ ବହୁତ ଟ୍ୟାଲେଣ୍ଟେଡ଼, କାହିଁକିନା ତାଙ୍କର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, କିନ୍ତୁ ତାଙ୍କ ଭିତରେ କଳା ଭର୍ତ୍ତି ରହିଛି।
ହୁଁ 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 ହୁଁ।
ଆଜ୍ଞା।
ତାଙ୍କୁ ଯଦି ଆମ ପଟରୁ କିଛି ସହଯୋଗର ହାତ ଆସିବ, ଦେନ୍ ତାହେଲେ ସେମାନେ ବି ଦିନେ ନିଶ୍ଚୟ ଯାଇକି ଗୋଟେ ବହୁତ ଭଲ ଡାନ୍ସର ହେଇପାରିବେ କି ଯାହା ବି କରିପାରିବେ। ତ ମୋର ସେଇଟା ଗୋଟେ ଏବେ ଛୋଟ, ଅତି ଛୋଟ ପ୍ରୟାସ ଯେ ମୁଁ କିଛି ମୋର କିଛି ଗରିବ ପିଲାଙ୍କୁ ବିନା ମାନେ ମୂଲ୍ୟରେ, ମୋର କୌଣସି ପ୍ରକାର ତାଙ୍କଠୁ ତ ମୁଁ କିଛି ମାନେ ନଉନି, କିଛି ନାହିଁ।
ଆଜ୍ଞା।
ମୋ ଖୁସି, ମୋତେ ଖୁସି ଲାଗୁଛି ଯେ ମୁଁ 5ଟି ପିଲାଙ୍କୁ ତିଆରି କରିକି ବାହାର କରିପାରିଲି।
ଆଜ୍ଞା।
ଆଚ୍ଛା।
ତେବେ ନିବେଦିତା, ଆମେ ଅନେକ ଗୁଡ଼ିଏ ରିଆଲିଟି ଶୋ ଦେଖୁଛେ ଯେଉଁଥିରେ ଓଡ଼ିଶୀ ଡ୍ୟାନ୍ସ ବି ଆସୁଛି।
ହୁଁ ହୁଁ
ଖାସ କରିକି ଯେଉଁମାନେ ନିଜେ ତ ଯାଉଛନ୍ତି ଠିକ୍ ଅଛି, ଯେଉଁମାନେ ଗ୍ରୁପ୍ରେ ପରଫର୍ମାନ୍ସ କରୁଛନ୍ତି ତା ଭିତରେ ବି ଓଡ଼ିଶୀ ଦେଖିବା ପାଇଁ ମିଳୁଛି, ସେଥିରେ ଆପଣଙ୍କୁ କେତେ ଖୁସି ଲାଗେ? କାରଣ ଯେଉଁମାନେ ଖାସ କରିକି ମାନେ ହିପ୍ ହପ୍ କଥା କୁହନ୍ତୁ, ନୂଆ ଜେନେରେସନ୍ର ନାଚ ଭିତରେ ଏଇଟା ଓଡ଼ିଶୀ ଯାଇକି ଡ୍ୟାନ୍ସ
ହୁଁ ହୁଁ ହୁଁ
ସେଟା ବହୁତ ଖୁସି ଲାଗେ, ବହୁତ
କରନ୍ତି।
ହୁଁ ହୁଁ
ଖୁସି ଲାଗେ। ତାପରେ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବା, ସମସ୍ତଙ୍କୁ ତ ସେ ସୁଯୋଗ ମିଳେନି, ତେଣୁକରି ସେ ଯାହାକୁ ସେ ସୁଯୋଗ ମିଳୁଛି ଆଉ ସେଇ ଜାଗାରେ ଯେତେବେଳେ ଯାଇକି ଜଣେ କିଏ ପହଞ୍ଚି ପାରୁଛନ୍ତି, ସେଟା ରିଏଲି ବହୁତ ଖୁସି ଲାଗେ ଯେ ଗୋଟେ ଓଡ଼ିଶୀ କଷ୍ଟ୍ୟୁମ୍ରେ କିଏ ନାଚୁଛି ଦେଖିଦେଲା ମାନେ ଏପଟରେ ଗୋଟେ ଆରେ ବାह, ଯାହା ହଉ ଏଠି ଆସିକି ନାଚିଲେ, ତ ସେ ଭିତରୁ ଗୋଟେ ସେ ଯିଏ ବି ନାଚୁ ବହୁତ ଖୁସି ଲାଗେ ସେ ଜିନିଷଟା।
ହୁଁ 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 ହୁଁ
ଆଜ୍ଞା।
କାହିଁକି ନା ଓଡ଼ିଶୀ ଆଉ ଯେଉଁମାନେ ଆମେ ଓଡ଼ିଶୀ ଡାନ୍ସର ସମସ୍ତଙ୍କ କଥା ମୁଁ କହୁଛି, ମୁଁ ବି ଓଡ଼ିଶୀ ଆଉ ବିପଞ୍ଚି ତ ଗୋଟେ ସେଟା ଗୋଟେ ମିକ୍ସ, ସେଟା ଗୋଟେ ମିକ୍ସ ଅଛି,
ଆଜ୍ଞା।
ହୁଁ
ତ ଯୋଉଠି ବି ଦେଖିଲେ ବହୁତ ଖୁସି ଲାଗେ।
ହୁଁ ହୁଁ। ଓକେ ମ୍ୟାଡ଼ାମ୍, ସଂସ୍କୃତିର ରାଜ୍ୟ ଓଡ଼ିଶା, ଆମ କଳା ମଧ୍ୟ ଭରପୁର ରହିଛି ଏଠି ଆମର ଯେଉଁମାନେ ରହୁଛନ୍ତି। ବିଶେଷ କରି ଆପଣଙ୍କୁ ଲାଗୁନି ଆଉ ଟିକେ ଓଡ଼ିଶୀ ନୃତ୍ୟ କେମିତି ପ୍ରଚାର ପ୍ରସାର କରିହେବ? କାହିଁକି ନା ବର୍ତ୍ତମାନ
ନାଇଁ, ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ତ ଅଲରେଡ଼ି ହେଇଛି,
ବହୁତ।
ହୁଁ ହୁଁ ହୁଁ।
ଚାଲିଛି। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆମର ଯେମିତି ଆମେ ଆମର ଯେଉଁ ଜିନିଷକୁ ଆମେ ବେଶୀ ପ୍ରମୋଟ କରିବା ଦରକାର।
ଆଚ୍ଛା। ହୁଁ
ଯେମିତି ଆମେ ଆମ ମଣ୍ଡା ପିଠା, କାକରା ପିଠାଟା ଯଦି ଆମେ କହିବା ଯେ ଆମେ ଯଦି ପିଜା, ବର୍ଗର ଆଉ ଦୋସା ଏସବୁ ଆଣିକି ଆମେ ଖାଇପାରୁଛୁ,
ନିହାତି।
ହୁଁ ହୁଁ
ସେଟାକୁ ଆମେ ବେଶୀ ପସନ୍ଦ କରୁଛୁ, ତାହେଲେ ସେମିତି ଆମ ମଣ୍ଡା ପିଠା, ଆମ କାକରା ପିଠା
ହୁଁ ହୁଁ ହୁଁ
ଆଜ୍ଞା।
କି ଆମ ଓଡ଼ିଶୀ ନାଚ ଆମେ ଆଗ ଭଲ ପାଇବା ଦରକାର।
ନିହାତି।
ଏକ୍ଜାକ୍ଟଲି, ହଁ।
ତ ଏବେ ବହୁତ ଜଣଙ୍କୁ, କାହିଁକିନା ଓଡ଼ିଶୀ ନାଚ ମୁଁ ଯେତିକି ଦେଖିଛି ଯେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଯେ ମୋ ପିଲା ଆଜି ଗଲା, ମାସେ ଯିବ, 6 ମାସ ଯିବ, 6 ମାସ ହେଲାଣି ଗୋଟେ କିଛି ନାଚୁନି, ଆମେ ପଇସା
ହୁଁ ହୁଁ
କୋର୍ସ ଭଳିଆ ଭାବି ଦେଇଛନ୍ତି।
ଦେଉଛୁ। ଅବଭିୟସଲି କୋର୍ସ ତ ଛାଡ଼ନ୍ତୁ, କୋର୍ସ ଅଛି, କିନ୍ତୁ ଗୋଟେ ସାଧନା ଦରକାର।
ଆଜ୍ଞା।
ହୁଁ ହୁଁ
ଓଡ଼ିଶୀ ନୃତ୍ୟ ଏମିତି 6 ମାସରେ ହେବନି।
ହୁଁ
ନିହାତି।
ଯେତେବେଳେ ଯେଉଁ ବାପା ମାଆଙ୍କର ଇଚ୍ଛା ଥିବ ଯେ ମୋ ପିଲାଟି କେମିତି ଷ୍ଟେଜରେ ନାଚିବ, ସେ ତ 6 ମାସରେ ନାଚିପାରିବନି।
ହୁଁ ଜଲ୍ଦି ଶିଖିଯିବା ଯେମିତି
ନିହାତି।
ତ କିନ୍ତୁ ସେଥିପାଇଁ କ'ଣ ହେବ ନା ଗୋଟେ ହିପ୍ ହପ୍ ଶିଖେଇଦେବି କି ମଡ଼ର୍ଣ୍ଣ ଡାନ୍ସ ଶିଖେଇଦେବି,
ସମସ୍ତେ। ହଁ,
ଆଜ୍ଞା।
ଯେଉଁଥିରେ କି ପିଲା ଆଜି ଗୋଟେ ମାସରେ ବି ଗୋଟେ ଗୀତ, ଗୋଟେ ଫିଲ୍ମ ଗୀତ ନିଆ ହେଲା ଆଉ ସେ ନାଚିଲା, ବାପା ମା ଖୁସି।
ଶିଖିଯିବ। ହଁ ହଁ, ବାସ୍, ଡିଫରେନ୍ସ।
କିନ୍ତୁ ପ୍ରକୃତରେ ଏଇଠି ହେଉଛି ଆମର ଯେତେବେଳେ ଏଇଠି ଓଡ଼ିଶୀର ଯେଉଁ ଇଏଟା ଆପଣମାନେ ବୁଝିପାରୁଥିବେ ଯେ କାହିଁକି ଯେଉଁ ଆପଣ କହୁଛନ୍ତି ଆହୁରି ପ୍ରଚାର ପ୍ରସାର ହେବା ଦରକାର,
ଆଜ୍ଞା।
ହଁ ହଁ ହଁ, ଭଲ ପାଇବା ଦରକାର।
ଆଗ ଆମେ ଭଲ ପାଇବା ଦରକାର।
ହଁ, ନିହାତି।
ଆଜ୍ଞା। ଏଇ ଆମେ ଭଲ ପାଇବା କଥା ଗୋଟେ ଆସୁଛି ଯେ ବିଦେଶୀ ମାନେ ଯେଉଁମାନେ ରହିଛନ୍ତି, ଖାସ କରି ଆମେ ଦେଖୁ ଯେ ଖାସ କରିକି ଅନେକ ଦେଶରୁ ଆସି ଓଡ଼ିଶାରେ ବି
ହୁଁ ହୁଁ
ହଁ, ରହିକି ସେମାନେ ଶିଖିକି
ରହୁଛନ୍ତି, ତ ପୁଣି ସେମାନେ ଶିଖି
ହୁଁ,
ଯାଉଛନ୍ତି,
ବି ଏବଂ ସେଇ ଅଙ୍ଗଭଙ୍ଗୀ ବି ମାନେ ଦେଖିବା ପାଇଁ ବି ଚେଷ୍ଟା କରୁଛନ୍ତି, ଯେଉଁଟାକି ନିହାତି ଗୋଟେ
ଯାଉଛନ୍ତି। ହଁ ହଁ, ଆମ
ବହୁତ ବଡ଼
ବହୁତ ବଡ଼ କଥା।
ଓଡ଼ିଆ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖ।
ଜିନିଷ। କିନ୍ତୁ ହଁ, ଯେଉଁଟାକି ମାନେ କିଏ ସେ, ମୁଁ ତ କହିବିନି ଯେ ଡାଇରେକ୍ଟଲି ସେମିତି କହିପାରିବିନି ଯେ କିଏ ଭଲ ପାଉଛନ୍ତି ନ ପାଉଛନ୍ତି,
ହଁ ହଁ, ବାସ୍।
ଆଜ୍ଞା।
କିନ୍ତୁ ମୁଁ ଯେଉଁ ଜିନିଷଟା ଫେସ୍ କରିଛି ଯେ ବର୍ଷେ ଆମକୁ ତ ଅତି କମ୍ରେ,
ଆଜ୍ଞା।
ହୁଁ
ମୁଁ ମୋ କ୍ଲାସ୍ରେ ଅତି କମ୍ରେ ଗୋଟେ ପିଲା ବର୍ଷେ ପୂର୍ବରୁ ସେ ଷ୍ଟେଜ୍କୁ ଯାଇପାରିବ ନାହିଁ।
ଆଜ୍ଞା।
ମୁଁ ତାକୁ ଦେଖିବି ଯେ ସେ ସେତିକି ନାଚୁଛି, ମାନେ ସେତିକି ସେ ଯୋଗ୍ୟ ହେଲାଣି ଷ୍ଟେଜ୍କୁ ଯିବା ପାଇଁ, ଦେନ୍ ସେ ଯିବ।
ଆଜ୍ଞା।
ସେଟା ମେ ବି 2 ବର୍ଷ ବି ଲାଗିପାରେ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ପାଖରେ ସେତିକି ଧୈର୍ଯ୍ୟ ଥିବା ଦରକାର, ପିଲା ପାଖରେ ବି ସେତିକି ଧୈର୍ଯ୍ୟ ଥିବା ଦରକାର ଯେ
ହୁଁ ହୁଁ ହୁଁ
ଆଜ୍ଞା।
ଓଡ଼ିଶୀ ଏତେ ଇଜି ନୁହଁ।
ଆଜ୍ଞା।
ଆମେ ତାକୁ ଆଜି କାହିଁକିନା ସାଧନା ନହେଲେ ଯେକୌଣସି ଆପଣ ସେ ହିପ୍ ହପ୍ ବି ନିଅନ୍ତୁ, ସେ ମଡ଼ର୍ଣ୍ଣ ଡାନ୍ସ ବି ନିଅନ୍ତୁ, ସବୁ ପାଇଁ ସାଧନା ଦରକାର।
ହୁଁ।
ଆଜ୍ଞା।
ଆଉ ଓଡ଼ିଶୀ ପାଇଁ କିଛି ବି ହେବନି।
ଓକେ, ବିନା ସାଧନାରେ ତ ବିଲକୁଲ କୌଣସି ବି ଜିନିଷ ନୁହେଁ। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ସେତିକି ଇଚ୍ଛା ଶକ୍ତି ଥିବା ଦରକାର। ଯଦି ଆପଣଙ୍କର ଭଲ ପାଇବା ସେତିକି କର୍ମ ପ୍ରତି ଅଛି, ତାହେଲେ ଆପଣ ସକ୍ସେସ୍ ତ ନିଶ୍ଚୟ ପାଇବେ ସେଥିରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ସତୀ ସକାଳେ ଯୋଡ଼ି ହେଲେ। ସମୟ ଯେହେତୁ ଆମ ପାଖରେ ଅଧଘଣ୍ଟାର ସମୟ ଥିଲା, ତ ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି କଥା ହେଇ।
ନିହାତି ବହୁତ କିଛି ଜାଣିବା ପାଇଁ ମିଳିଲା, ଦର୍ଶକ ବି ଜାଣିଥିବେ ନିହାତି ଭାବରେ।
ନିହାତି କମ୍ ସେ କମ୍ ଓଡ଼ିଶୀ ନୃତ୍ୟକୁ ନେଇ ଆମର ଯେଉଁ କନଫ୍ୟୁଜନ୍ ଥିଲା, ଆମେ ମଧ୍ୟ କମଳାକାନ୍ତ ଆଉ ମୁଁ କ୍ଲିୟର ହେଇଗଲୁ।
ନିହାତି ଭାବରେ। ତେବେ ବିପଞ୍ଚି ଦାସ ହୋଇଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଯେ ଆପଣ ସମୟ ଦେଲେ, ସତ୍ୟ ସକାଳ ଅତିଥି ଆଜି ଅର୍ଗସରେ ଯୋଗ ଦେଲେ।
Thank you.
ନିହାତି ଭାବରେ। ହଁ, ତେବେ କମଳାକାନ୍ତ, ହଁ ହଁ, ନିହାତି ଆମ କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ।
ତ ନିବେଦିତା, ସମୟ ତ ସରିଗଲାଣି।
ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।